ନମଃ କମଳନାଭାୟ ନମସ୍ତେ ଜଳଶାୟିନେ ନମସ୍ତେ କେଶବାନନ୍ତଂ ବାସୁଦେବ ନମୋସ୍ତୁତେ। ଜୟ ରାଧେ ଶ୍ରୀ ରାଧେ ଜୟ ଗୋବିନ୍ଦ ବୋଲୋ ଜୟ ରାଧେ। ଜୟ ରାଧେ ଶ୍ରୀ ରାଧେ ଜୟ ଗୋବିନ୍ଦ ବୋଲୋ ଜୟ ରାଧେ। ଜୟ ରାଧେ ଶ୍ରୀ ରାଧେ ଜୟ ଗୋବିନ୍ଦ ବୋଲୋ ଜୟ ରାଧେ। ଜୟ ରାଧେ। ଜୟ ରାଧେ ଶ୍ରୀ ରାଧେ ଜୟ ଗୋବିନ୍ଦ ବୋଲୋ ଜୟ ରାଧେ। ଜୟ ରାଧେ। ଜୟ ଗୋବିନ୍ଦ ବୋଲ ଜୟ ରାଧେ। ଜୟ ଗୋ ଜୟ ଗୋବିନ୍ଦ ବୋଲ ଜୟ ରାଧେ। ଶ୍ରୀ ରାଧେ ଜୟ ରାଧେ ଜୟ ଗୋବିନ୍ଦ ବୋଲ ଜୟ ରାଧେ। ଶ୍ରୀ ରାଧେ। ଜୟ ମାଧବ ବୋଲୋ ଜୟ ରାଧେ। ଜୟ ଜୟ ମାଧବ ବୋଲୋ ଜୟ ରାଧେ। ଜୟ ଜୟ କେଶବ ବୋଲୋ ଜୟ ରାଧେ। ଜୟ କେଶବ ବୋଲ ଜୟ ରାଧେ। ଜୟ ଶ୍ରୀ ରାଧେ ଜୟ ରାଧେ ଜୟ ଗୋବିନ୍ଦ ବୋଲ ଜୟ ରାଧେ। ଜୟ ଗୋବିନ୍ଦ ବୋଲ ଜୟ ରାଧେ। ଜୟ ଗୋବିନ୍ଦ ବୋଲ ଜୟ ଜୟ ଗୋବିନ୍ଦ ବୋଲ ଜୟ ରାଧେ। ଜୟ ଗୋ ଶ୍ରୀ ରାଧେ ଜୟ ରାଧେ ଜୟ ଗୋବିନ୍ଦ ବୋଲ ଜୟ ରାଧେ। ଶ୍ରୀ ରାଧେ। ଶ୍ରୀ ରାଧେ ଜୟ ରାଧେ ଜୟ ଗୋବିନ୍ଦ ବୋଲ ଜୟ ରାଧେ। ଶ୍ରୀ ରାଧେ।
ପ୍ରିୟಂ ନ ପ୍ରହୁଷ୍ୟତେ ପ୍ରିୟଂ ପ୍ରାପ୍ୟ ନୋଦବିଜତେ ପ୍ରାପ୍ୟ ଚ ପ୍ରିୟಂ ସ୍ଥିରବୁଦ୍ଧିରସମୂଢ଼ୋ ବ୍ରହ୍ମବିଦ୍ ବ୍ରହ୍ମଣି ସ୍ଥିତଃ। ବୋଲନ୍ତେ ଭଗବାନ। ଭଗବାନ କହିଲେ, ଭଗବାନଙ୍କ ଭକ୍ତ ହେବା ପାଇଁ ହେଲେ ନ ପ୍ରହୁଷ୍ୟତେ ପ୍ରିୟଂ ପ୍ରାପ୍ୟମ। ତୁମେ ଯଦି ସବୁବେଳେ ଖାଲି ଭଲ ଖୋଜିବ, ଭଲ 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 ଖୋଜି ହେବ, ତାହେଲେ ଭକ୍ତ ହେବ ନାହିଁ। ଭଗବାନ କହିଲେ, ଅପ୍ରିୟ ବି ଯଦି ଜୀବନରେ କେବେ ତୁମ ଇଚ୍ଛା ବିରୁଦ୍ଧରେ କୌଣସି ଜିନିଷ ତୁମକୁ ମିଳିଗଲା, ତାହେଲେ ଯଦି ଭାରାକ୍ରାନ୍ତ ନ ହେଲ ତାହେଲେ ଭକ୍ତ ହେଇପାରିବ। ଯଦି ଭାରାକ୍ରାନ୍ତ ହେଲ ତାହେଲେ ଭଗବାନଙ୍କ ଠାରୁ ଦୂରେଇ ଯିବ। ସବୁଦିନେ ଭଲ ମିଳିବ ବୋଲି ମାନେ ହିଁ ନାହିଁ। କହିଲେ, ଯେଉଁମାନେ ମୋ ପାଖରେ ସ୍ଥିର ହେଇଗଲେଣି, ମନକୁ ଲଗେଇଲେଣି, ତାଙ୍କ ପାଇଁ ଭଲ ଆଉ ମନ୍ଦ ଉଭୟ ସମାନ ଅଟେ। ଯେଉଁମାନେ ମୋ ପାଖରେ ମନ ଲଗେଇ ନାହାନ୍ତି, ସେମାନେ ଭଲରେ ହସିବେ, ମନ୍ଦରେ କାନ୍ଦିବେ, ସ୍ଥିରତା ରହିବ ନାହିଁ। ଭଗବାନ ଯଦି ସ୍ଥିର ନ ରହିପାରିଲ ତାହେଲେ ଭକ୍ତି ହେଇପାରିବ ନାହିଁ। ଭକ୍ତିମାନ ବ୍ୟକ୍ତିମାନେ ସର୍ବଦା ସ୍ଥିର ରହନ୍ତି। ତେଣୁ ପ୍ରିୟ ଆଉ ଅପ୍ରିୟ, ଭଲ ଆଉ ମନ୍ଦ, ଶୁଭ ଆଉ ଅଶୁଭ, ଉଭୟ ମଣିଷ ଜୀବନରେ ଆସି ମିଳିବ। ବ୍ରହ୍ମବିତ୍ ବ୍ରହ୍ମଣି ସ୍ଥିତ। ବ୍ରହ୍ମବିତ୍ ବ୍ୟକ୍ତିମାନେ, ଭକ୍ତମାନେ କୌଣସି ପରିସ୍ଥିତିରେ ବିଚଳିତ ହୁଅନ୍ତି ନାହିଁ। ଯଦି ବିଚଳିତ ହେଇଗଲା, ବାଚାଳାମି ଆସିଗଲା, ତାହେଲେ ଭକ୍ତି ଦେବୀ ଅନ୍ତରରେ ଆଉ ରହିବେ ନାହିଁ, ଭକ୍ତି ଦେବୀ ଦୂର ହେବାକୁ ଲାଗିବେ। ତେଣୁ ଭଗବାନ କହୁଛନ୍ତି, ବାଚାଳାମି ଆଗେ ବନ୍ଦ କର। ଯେକୌଣସି ପରିସ୍ଥିତିରେ ହେଲେ ବି ମଧ୍ୟ ବାଚାଳାମି ବନ୍ଦ କର। ଭଗବାନ କ'ଣ କହିଛନ୍ତି? କହିଲେ, ଯଦି ମୋ କୃପା ହେବ, ଯଦି କୌଣସି କୃପା ପ୍ରାପ୍ତି ବ୍ୟକ୍ତି ମୋ କୃପା ପ୍ରାପ୍ତ ହେବ, କ'ଣ ହେବ ନା ମୁକମ କରୋତି ବାଚାଳମ। ମୁକମ କରୋତି ବାଚାଳମ, ଯାହା ପାଟି ଫିଟୁନି ତା ପାଟିରେ ବେଦ ବେଦାନ୍ତ ଉପନିଷଦ ଭଗବାନ କହିଦେବେ। କିପରି କହିଦେବେ? ସତରେ କ'ଣ ତା ପାଟି ଫିଟିଯିବ? ନା, ପାଟି ଫିଟିଥିଲେ ଯେତିକି କାମ ନ କରିପାରିଥାନ୍ତା, ମୂକ ରହିକିରି ତାଠାରୁ ଲକ୍ଷେ ଗୁଣ ଅଧିକ କାମ କରିଦବ। ତେଣୁ ଭକ୍ତ କ'ଣ କେବେ ମନ ଦୁଃଖ କରେନି। କାହିଁକି ନା ମୁକମ କରୋତି ବାଚାଳମ, ମୋ ପାଟି ନ ଫିଟୁ ଲାଗୁ, ହଜାର ଥର ଶବ୍ଦ ଭୁଲ ହଉ, କିନ୍ତୁ ଭଗବାନଙ୍କ କୃପା ଯଦି ହୋଇଯିବ ତାହେଲେ ପାଟି ନ କଲେ ବି ତମେ ଜଣେ ମହାନ ବକ୍ତା ହେଇପାରିବ। ଲକ୍ଷ ଲକ୍ଷ ଭକ୍ତ ଅଛନ୍ତି ମୂକ, ଯେଉଁମାନଙ୍କ ପାଟି ଖୋଲୁନି, କିନ୍ତୁ ସଂସାର ପାଇଁ ସେମାନେ ଉଦାହରଣ ବନି ଯାଇଛନ୍ତି। ଆଖିକି ଦେଖାଯାଉନଥିଲା କାହାଙ୍କର? ସୁରଦାସ ମହାରାଜଙ୍କର, କିନ୍ତୁ ମହାନ ସନ୍ଥ। ଆମ ଭୀମ ଭୋଇ ଆଖି ଦେଖାଯାଉଥିଲା କି? ନା, କିନ୍ତୁ ସନ୍ଥ। ତାହେଲେ ଆମେ ଥାଇକିରି ଆଖି କାନ ନାକ କ'ଣ ଆମେ କରି ପକେଇଛୁ? ହଁ, ତେଣୁ ଭଗବାନ କହିଲେ ମୁକମ କରୋତି ବାଚାଳମ ପଙ୍ଗୁମ ଲଙ୍ଘୟତେ ଗିରିମ। ପାହାଡ଼କୁ ଡେଇଁବା ପାଇଁ ଭଲ ଭଲ ଲୋକମାନେ ଚଢ଼ି ପାରୁନାହାନ୍ତି। ଦେଖିବେ ଚାଲନ୍ତୁ, ପାହାଡ଼କୁ ଯାଇପାରୁଛନ୍ତି ଚଢ଼ି, କିନ୍ତୁ ପଙ୍ଗୁ ଗିରିକି ଲଙ୍ଘିଦେବ। କିପରି? ଆପଣଙ୍କ ଗୋଡ଼ ହାତ ନାହିଁ, କେମିତି ପାହାଡ଼ ସେ ଚଢ଼ିବ? ୟାର ଅର୍ଥ ଭଗବାନ ଏଠି ଏହା କହିନାହାନ୍ତି। ଜୀବନ କ୍ଷେତ୍ରରେ ଯେତେ ଯେତେ ବଡ଼ ବଡ଼ ସମସ୍ୟା ଆସୁ, ଯଦି ଆମେ ଭଗବାନଙ୍କ ଶରଣ ଯାଇଥିବା, ସେ ସମସ୍ୟାକୁ ସବୁ ହଜମ କରିଦେବା ଆମେ। ନହେଲେ ସମସ୍ୟା ଆମ ମୁଣ୍ଡ ଉପରକୁ ଚଢ଼ିଗଲା ପରେ କ'ଣ ହେବ? ଆମ ଜୀବନ ବେକାର ହେଇଯିବ। ସମସ୍ୟାକୁ ଭଗବାନ କହିଛନ୍ତି ଜୋତା ତଳରେ ରଖିବା ପାଇଁ, ମୁଣ୍ଡ ଉପରକୁ ନେବା ପାଇଁ କହିନାହାନ୍ତି। ଯେତେ ସମସ୍ୟା ହେବ ଜୋତା ତଳେ ତାକୁ ଆପଣ ରଖିବେ। ଯଦି ସମସ୍ୟାକୁ ନେଇ କେବେ ମୁଣ୍ଡ ଉପରେ ବସେଇଛନ୍ତି, ଆଉ ହରିଭକ୍ତି ହେଇପାରିବ ନାହିଁ। ପଙ୍ଗୁମ ଲଙ୍ଘୟତେ ଗିରି। ଭକ୍ତ ବେଳେବେଳେ କାନ୍ଦେ, ପ୍ରଭୁ ଏତେ ବଡ଼ ସମସ୍ୟା, ଦୁର୍ଗମ ସ୍ଥିତି, କିପରି ମୁଁ ପାର ହେବି? ଭଗବାନ କହିଲେ, ତୋ କୃପା ହେଲେ ନରହରି ପଙ୍ଗୁ ଯେସନେ ଲଙ୍ଘେ ଗିରି। ହେ ପ୍ରଭୁ, ତୋ କୃପା ହେଲା ପରେ ପରିସ୍ଥିତି କ'ଣ ତମ ଆଗରେ ବଡ଼ ନାଟ ଦେଖେଇବ? ପରିସ୍ଥିତି ଧୀରେ ଧୀରେ କ'ଣ ହବ? ଶାନ୍ତ ହେଇଯିବ। ହେଲା, ଯତ୍କୃପା ତମହଂ ବନ୍ଦେ, ତୁମ କୃପା ହେଲେ ସବୁକିଛି ହେଇଯିବ। ଭଗବାନ କହିଲେ, ମୁଁ ତ 24 ଘଣ୍ଟା କୃପା କରୁଛି, ଭଗବାନ ଏମିତି 24 ଘଣ୍ଟା ହାତ ବଢ଼େଇ ନାହାନ୍ତି। କିନ୍ତୁ ଆମେ ବଡ଼ ଦୁର୍ଭାଗ୍ୟ, ସବୁବେଳେ ଭଗବାନ କହୁଛନ୍ତି ପ୍ରଭୁ ଆମକୁ କୃପା କର, ପ୍ରଭୁ ଆମକୁ କୃପା କର, ପ୍ରଭୁ ଆମକୁ କୃପା କର। ପ୍ରଭୁ କହୁଛନ୍ତି ମୁଁ କୃପା କରିବା କଥା ତୋତେ କରିଦେଇଛି, ତୁ ନିଜକୁ ନିଜେ କୃପା କର। ସେଥିପାଇଁ କହିଲେ ଈଶ୍ୱରର କୃପା ହେଲା, ଦୈବର କୃପା ହେଲା, ଆତ୍ମକୃପା ନ ହେବାରୁ ଜୀବ ସାରଖାର ଗଲା। ଭଗବାନଙ୍କ କୃପା ହେଲା, ଆମେ ଏଇଠି ଆସି ବସିଲେ, ସମୟ ବି ଆମକୁ ସାଥ ଦେଲା ଶୁଣିବା ପାଇଁ, ଦେହ ଭଲ ଅଛି। ଭଗବାନଙ୍କ ସନ୍ଥଙ୍କର କୃପା ହେଲା, ଶାସ୍ତ୍ରର କୃପା ହେଲା, କିନ୍ତୁ ବଡ଼ ଭୁଲ ହେଇଗଲା, ଆମେ ନିଜକୁ ନିଜେ ଟିକେ କୃପା କରିପାରିଲେ, ଅର୍ଥାତ୍ ସବୁ ଶୁଣି ଜାଣିକିରି ତାକୁ ନିଜ ଜୀବନରେ ଉତାରି ପାରିଲେ। ବାର ବାର ଆମେ ଶୁଣୁଛୁ ବାଜେ ଲୋକଙ୍କ ସହିତ କଳହ କର ନାହିଁ, ସମୟ ନଷ୍ଟ, କିନ୍ତୁ ଆମେ କ'ଣ କରୁଛୁ? ପୁଣି ଯାଇକିରି ସେଇ ଲୋକଙ୍କ ସହିତ ଲଢ଼ୁଛେ। ସତ କୁହ, ଲଢ଼ି ଲଢ଼ି କେହି କେବେ ଏ ଦୁନିଆରେ ଶାନ୍ତି ପ୍ରତିଷ୍ଠା କରିସାରିଲାଣି? ଭଗବାନ ଶ୍ରୀକୃଷ୍ଣଙ୍କୁ ଅଭିଶାପ ଦେବା ପାଇଁ ଜଣେ ବ୍ରାହ୍ମଣ ଖୋଜୁଥିଲା, କୋଉଦିନ କୃଷ୍ଣ ମିଳିବେ ତାଙ୍କୁ ମୁଁ ଅଭିଶାପ ଦେଇକିରି ଜାଳି ଦେବି। କାହିଁକି ନା ଏ ଦୁନିଆରେ ଏତେ ବଡ଼ ଯୁଦ୍ଧ କରେଇଲେ, କେତେ ବଡ଼ ପରମାଣୁ ବୋମା ଫୋମା ସବୁ ପଡ଼ିଲା, ଦିବ୍ୟାସ୍ତ୍ର ମହାସ୍ତ୍ର, ଲୋକ ପଙ୍ଗୁ ହେଇଗଲେ, ମରିଗଲେ, ହଜିଗଲେ, ବିକଳାଙ୍ଗ ହେଇଗଲେ। ଏତେ ସବୁ ପରେ କ'ଣ ଦୁନିଆ ବଦଳିଯିବ? ବଦଳିଗଲା। ବ୍ରାହ୍ମଣ କୃଷ୍ଣଙ୍କୁ ଖୋଜୁଥିଲା, କୋଉଦିନ ମୋ ହାବୁଡ଼ରେ ସେ ପଡ଼ିବ, ଆଉ ସେଇଦିନ ମୋ ତପସ୍ୟାର ଅଗ୍ନିରେ ତାକୁ ପୋଡ଼ି ଜାଳି ଭସ୍ମ କରେଇ ଦେବି। ଦିନେ ବ୍ରାହ୍ମଣ ସାଧନା କରୁଛନ୍ତି, କୃଷ୍ଣ ସେଇ ବାଟ ଦେଇକିରି ଯାଉଛନ୍ତି, ମରୁଭୂମି, ଚାରିଆଡ଼େ ଜଳ ନାହିଁ। ବ୍ରାହ୍ମଣ ସାଧନାର ସେଇପଟରେ କୃଷ୍ଣ ଗଲାବେଳେ ଦୈବୀ ଯୋଗକୁ ପାଣି ଟିକେ ପାଇଁ ଯାଇ ସେ ଆଶ୍ରମରେ ପହଞ୍ଚି ଯାଇଛନ୍ତି। ମାଗିଛନ୍ତି ପାଣି ଟିକେ ମିଳିବ? ଭିତରୁ କହୁଛନ୍ତି ହଁ ବତ୍ସ ମିଳିବ। ଭିତରୁ ସାଧୁ ଆଣି ପାଣି ଦେଲା ପରେ ପଚାରିଛି ତୁମ ନାଁ? ଭଗବାନ ତ ମନା କରିବେନି ନା। କହିଲା ମୋ ନାଁ ଶ୍ରୀକୃଷ୍ଣ। ପାଣି ହାତରୁ ଗଳି ପଡ଼ିଛି ବ୍ରାହ୍ମଣର। ତୁ ଆଜି ମୋ ସାମ୍ନାକୁ ଠିକରେ ଆସିଛୁ, ଆଜି ତୋର ଆଉ ମୋର କଥାବାର୍ତ୍ତା ହବ। ମତେ କହ, ଏ ଯୋଉ ମହାଭାରତ ଯୁଦ୍ଧ ତୁ ସଂଗଠିତ କଲୁ, ହଜାର ହଜାର ଲୋକ ମରିଲେ, ମାରିଲେ, ସବୁ ହେଲା, ତାପରେ ଏ ଦୁନିଆରେ ଆଉ ପାପ ରହିନି? କୃଷ୍ଣ ହାତ ଯୋଡ଼ି ଟିକେ ଆଣ୍ଠେଇ ପଡ଼ିଲେ, କାହିଁକିନା ଭଗବାନ ବ୍ରାହ୍ମଣମାନଙ୍କ ପ୍ରିୟ, ବ୍ରହ୍ମଜ୍ଞ ବ୍ରାହ୍ମଣ ପ୍ରିୟ। କାହିଁକିନା ବ୍ରାହ୍ମଣମାନେ ଯେଉଁ ତପସ୍ୟା କରନ୍ତି ବର୍ଷ ବର୍ଷ, ଦିନ ଦିନ, ମାସ ମାସ ଶରୀରକୁ ଜାଳି, ତେଣୁ ଭଗବାନ ତାଙ୍କୁ ଟିକେ କୃପା ବେଶୀ କରନ୍ତି। ଭଗବାନ ହାତ ଯୋଡ଼ି ଆଣ୍ଠେଇ କହିଲେ, ମହାରାଜ ଟିକେ ସ୍ଥିର ହୁଅନ୍ତୁ, ତାହେଲେ ମୁଁ ଉତ୍ତର ଦେବି। ଆଉ ଯାହା ଆପଣ ରାଗିବେ ମୁଁ ଆଉ କ'ଣ କରିବି? କହିଲେ ଆଜି ଦିନରେ ତୋତେ ପୋଡ଼ିକିରି ଭସ୍ମ କରେଇବି, ଦେଖ ମୋର ତପସ୍ୟା ଶକ୍ତି। ଭଗବାନ ଶ୍ରୀକୃଷ୍ଣ କହିଲେ ମହାରାଜ, ଏମିତି ଉଛୁଳିଲା କିଏ ସେ? ଦୁର୍ଯ୍ୟୋଧନ। ହଜାର ଥର ଶାନ୍ତିର ପ୍ରସ୍ତାବ ନେଇକିରି ଗଲି, ହଜାର ଥର ଚେଷ୍ଟା କଲି, ହଜାର ଥର ବୁଝେଇଲି, ହଜାର ଥର ଚେଷ୍ଟା କରିବା ପରେ ବିଫଳ ହେଇକିରି ମୁଁ ଅସ୍ତ୍ର ଅର୍ଜୁନକୁ ଧରିବା ପାଇଁ ବାଧ୍ୟ ହେଲି। ଆପଣ କୁହନ୍ତୁ, ସୃଷ୍ଟିର ଯେଉଁ ବ୍ୟତିକ୍ରମ ଆଣିଥିଲା ଦୁର୍ଯ୍ୟୋଧନ, ସବୁ ପାପୀମାନଙ୍କୁ ସାହାରା ଦେଇ ଏବଂ ଭଲ ଲୋକଙ୍କୁ ପଇସା ଦେଇ ଖାଇବା ପାଇଁ ଦେଇ ବି ପାପୀ ବନେଇ ଦେଲା। କୋଉ କୋଉ ଲୋକମାନଙ୍କୁ କହିଲେ, ଭୀଷ୍ମ ଭଳିଆ ଲୋକଙ୍କୁ ବି ଖାଇବା ପିଇବା ପାଇଁ ଦେଇ ପାପର ପକ୍ଷ ଧରେଇଲା। ଏ ବ୍ୟକ୍ତିକି ଯଦି ମାରିବା ଅପରାଧ ଅଛି, ତାହେଲେ ମୋତେ ଆପଣ ଆଜି ହିଁ ଅଭିଶାପ ଦିଅନ୍ତୁ, ମୁଁ ଅଭିଶାପ ନେବା ପାଇଁ। କିନ୍ତୁ ମନେ ରଖନ୍ତୁ, ନିର୍ଦ୍ଦୋଷ ବ୍ୟକ୍ତିକି ଅଭିଶାପ ଦେଲା ପରେ ଆପଣଙ୍କ ତପସ୍ୟା ହିଁ ନଷ୍ଟ ହେଇଯିବ, ତପସ୍ୟା ନଷ୍ଟ ହେଇଯିବ ଆପଣଙ୍କର। ମୋର ଅଭିଶାପ ନେବା ପାଇଁ ଭୟ ନାହିଁ, କାରଣ ଲକ୍ଷେ ଲୋକଙ୍କର ଅଭିଶାପ ନେଇନାହାନ୍ତି ଭଗବାନ। ଆଉ ଆପଣଙ୍କ ଅଭିଶାପ ନେଲେ ମୋର କିଛି ଅସୁବିଧା ହେବନି, ମୁଁ ଯାହା ଭୋଗିବାର ଅଛି ଭୋଗିବି। କିନ୍ତୁ ମୋ ମନରେ ଅନୁଶୋଚନା ଆସିଛି, ଶହ ଶହ ବର୍ଷ ଧରିକିରି ଆପଣ ଯେଉଁ ତପସ୍ୟା କରିଛନ୍ତି, ଆପଣଙ୍କ ତପସ୍ୟା ବିନା କାରଣରେ ଭ୍ରଷ୍ଟ ନ ହେଇ ଯାଉ। ସେଇପାଇଁ ଶାସ୍ତ୍ରରେ ଲେଖାଯାଇଛି, କ୍ରୋଧ ଏକ ମହାନ ରାକ୍ଷସ। କ୍ରୋଧ ବଳରେ ଆମେ ନିରପରାଧ ଲୋକଙ୍କୁ ଅଭିଶାପ ଦେଇ ଆମର ତପସ୍ୟା ବଳ ବି ନଷ୍ଟ ହେଇଯାଏ। ତେଣୁ ବ୍ରାହ୍ମଣ ସ୍ଥିର ହେଲା, ପାଣି ଆଣିକିରି ଦେଲା, ଗଲା ପିଅନ୍ତୁ ପାଣି। ତାହେଲେ ଆପଣ ନିରପରାଧ? କହିଲା ହଁ, ମୁଁ ସମ୍ପୂର୍ଣ୍ଣ ନିରପରାଧ। ହେଲା, କୌଣସି ଅପରାଧ ପ୍ରବଣ ମୁଁ ନୁହେଁ, କିନ୍ତୁ ସୃଷ୍ଟିର କ୍ରିୟାକୁ ଉଚିତ ମାର୍ଗରେ ନେବା ପାଇଁ ଶାସ୍ତ୍ର ବୁଝାଏ, କିନ୍ତୁ ନ ବୁଝିଲେ ଅସ୍ତ୍ର ଉଠାଏ। କୌଣସି କାରଣ ପାଇଁ ମୁଁ କାହାକୁ କୁହେନି କିମ୍ବା ମୋର କୌଣସି ନାଁ ନେବାର ଇଚ୍ଛା ନାହିଁ, କିନ୍ତୁ ମୁଁ ବାଧ୍ୟ। ତୁମେ ଯଦି ମୋ ଉପରେ କ୍ରୋଧ କରିବ ତାହେଲେ ମୋର କିଛି ଯାହା ତ ହେବା କଥା ହେବ, ବ୍ରାହ୍ମଣ ଅଭିଶାପ ଫେରିବନି କେବେ, ମୁଁ ଭୋଗିବା ପାଇଁ ତୟାର ଅଛି ମହାରାଜ, କିନ୍ତୁ ଆପଣଙ୍କ ସାଧନାର ଫଳ ବିନା କାରଣରେ ନଷ୍ଟ କରନ୍ତୁ। ଆମେ ଶହ ଶହ ଦିନ ଶୁଣିବା ଭଗବାନଙ୍କ କଥା, ଗୋଟାଏ ଦିନ କ୍ରୋଧ କରି ଆମେ କ'ଣ କରିବା? 100 ଦିନର ତପସ୍ୟା ଫଳକୁ ନଷ୍ଟ କରିବା। ଲାଭ ଅଛି କି? 100 ଦିନ ଶୁଣିବା, 100 ଦିନ ଭିତରେ ଗୋଟିଏ ଦିନ ପ୍ରଚଣ୍ଡ କ୍ରୋଧ ହେଇକି ଯଦି ତାକୁ ନଷ୍ଟ କରିଦେବା, କାହାକୁ ଅଭିଶାପ ଦେଇ, କାହାକୁ ରାଗି, ତାହେଲେ ଆମର ଭ୍ରଷ୍ଟ ହେଇଗଲା। କୁହାଯାଏ ନିର୍ଦ୍ଦୋଷଂ ହିଁ ସମଂ ବ୍ରହ୍ମ। ଭଗବାନ ହେଉଛନ୍ତି ନିର୍ଦ୍ଦୋଷ। ଶ୍ରୁତାୟୁଧ ବୋଲି ଜଣେ ବୀର ଥିଲେ, ସେ ତପସ୍ୟା କରିକିରି ଗୋଟେ ଗଦା ପାଇଥିଲେ। ତପସ୍ୟା କରିବା ଫଳରେ ବ୍ରହ୍ମା ତାଙ୍କୁ ଗୋଟେ ଗଦା ଦେଇଥିଲେ। କହିଲେ ଇଏ ଗଦା ନବୁ, ଯାହା ସାଙ୍ଗରେ ଲଢ଼ିବୁ ତା ବଳ ତୋ ପାଖକୁ ପଳେଇ ଆସିବ, ତୋ ହାତରେ ସେ ଗଦା ଦ୍ୱାରା ମରିବ। କିନ୍ତୁ ସାବଧାନ, କେବେ ନିରପରାଧ ଲୋକଙ୍କ ଉପରେ ଗଦା ଉଠେଇବୁ ନାହିଁ। ଆଉ ଯେଉଁଦିନ ଗଦା ଉଠେଇବୁ ନିରପରାଧ ବ୍ୟକ୍ତିଙ୍କ ପାଖରେ, ସେଇ ଗଦା ଫେରି ଆସି ତୋ ପ୍ରାଣ ନେଇଯିବ। ଅଜୟ ହେଇଗଲା ଶ୍ରୁତାୟୁଧ, ଚାରିଆଡ଼େ ବୁଲିଲା। ଦିନେ ମହାଭାରତ ଯୁଦ୍ଧରେ କୃଷ୍ଣଙ୍କ ସାମ୍ନା ସାମ୍ନି ହେଇ ଯାଇଛି। କୌରବମାନଙ୍କ ପଟ ନେଇଛି ନା, ଯେତେବେଳେ କୃଷ୍ଣଙ୍କୁ ଦେଖିଲା ତା ରକ୍ତଟା ଜଳି ଉଠିଲା। ହେଲା ଏଇ ଆରି ପାଇଁ ସବୁ ନାଟ ହେଲା, ଏଇ ଲୋକଟା ପରମ ବଦମାସ, ଆକୁ ଆଜି ସାବାଡ଼ କରିବାର ଅଛି। ଏହା କହିକିରି ଯେତେବେଳେ ଗଦାଟାକୁ ଉଠେଇଛି, ଗଦାରେ କୃଷ୍ଣ ମାରିବେ କ'ଣ, ଗଦାଟା ଆସି ତା ମୁଣ୍ଡ ଉପରେ ପଡ଼ି ତାକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିଦେ। ଭଗବାନଙ୍କ ସହିତ ଆମକୁ ଆମେ ମିଶିବାନି, ଆମେ କହିବା ଭଗବାନ ଉଠେଇଥିଲେ ଗଦା, ଆମେ କାହିଁ ଉଠେଇବାନି? ନିର୍ଦ୍ଦୋଷଂ ହିଁ ସମଂ ବ୍ରହ୍ମ, ଅର୍ଥାତ୍ ପରମାତ୍ମା ନିଜର ଇନ୍ଦ୍ରିୟକୁ ପରିତୃପ୍ତ କରିବା ପାଇଁ କୌଣସି କାର୍ଯ୍ୟ କରନ୍ତି ନାହିଁ। ତେଣୁ ସେଇପାଇଁ ପରମାତ୍ମା କୌଣସି ଦୋଷରେ ଦୋଷୀ ହୁଅନ୍ତି। ଆପଣଙ୍କୁ ଏଇଟା ଭଲ ଲାଗୁନି, ଭଲ ଲଗେଇବା ପାଇଁ ଚେଷ୍ଟା କରୁଛନ୍ତି, ଭଲ ହେଇଯାଅ, ଭଲ କୁହ, ଭଲ କୁହ, ନ କହିଲା ବେଳକୁ ରାଗୁଛନ୍ତି ଆପଣ। ଭଲ କିଏ ମୋ ପ୍ରତି କରୁ, ଆପଣଙ୍କ ଇନ୍ଦ୍ରିୟ ତୃପ୍ତି କରିବା ପାଇଁ ଆପଣ କହୁଛନ୍ତି, ତେଣୁ ଦୋଷକୁ ଆପଣ ମୁଣ୍ଡେଇବେ। ଭଗବାନ ତାଙ୍କର ଇନ୍ଦ୍ରିୟ ତୃପ୍ତି ପାଇଁ କୌଣସି କାର୍ଯ୍ୟ କରନ୍ତି, କ'ଣ ପାଇଁ କାମ କରନ୍ତି ନା ଜଗତର କଲ୍ୟାଣ ପାଇଁ। ସେଇପାଇଁ ଜଗତର କଲ୍ୟାଣ ପାଇଁ କରୁଥିବା କର୍ମ ଗୁରୁ ଆଉ ଭଗବାନ କେବେ ହେଲେ ଦୋଷଯୁକ୍ତ ହୁଅନ୍ତି ନାହିଁ। ଏଇପାଇଁ ସେମାନଙ୍କୁ ଦୋଷ ଲାଗେ ନାହିଁ। ବୋଲ ଏକ ବାର ହରି ହରି ବୋଲ। ଜୟ ଜଗବନ୍ଧୁ ଯଦୁକୁଳ ଇନ୍ଦୁ, ଜୟ ଜାମଳା ଜନ ହେ, ଜୟ ଜଗବନ୍ଧୁ ଯଦୁକୁଳ ଇନ୍ଦୁ, ଜୟ ଜାମଳା ଜନ ହେ, ଜୟ ଜନାର୍ଦ୍ଦନ ଜଗତ ଜୀବନ, ଜୟ ଯଶୋଦାନନ୍ଦନ ହେ, ଜୟ ଯଶୋଦାନନ୍ଦ। ସତ୍ୟରେ ମର୍ତ୍ତ୍ୟରେ ନରହରି କରେ, ସତ୍ୟରେ ମର୍ତ୍ତ୍ୟରେ ନରହରି କରେ, ବଧିଲ ବୀର ହିରଣ୍ୟ ହେ, ପ୍ରହ୍ଲାଦ ଇନ୍ଦ୍ର ପଦକୁ ଗୋବିନ୍ଦ ବଳେ କରିଛ ପ୍ରଦାନ ହେ, ବଳେ ଯଦୁକୁଳ ଇନ୍ଦୁ, ଜୟ ଜାମଳା ଭଞ୍ଜନ ହେ, ଜୟ ଜାମଳା ଭଞ୍ଜନ ହେ। ଲଙ୍କାରେ ରାବଣ ବଧିଲ ଆପଣ ଯେ, ଲଙ୍କାରେ ରାବଣ ବଧିଲ ଆପଣ, ଭକ୍ତକୁ କଲ ରାଜନ ହେ, ଭକ୍ତକୁ କଲ ରାଜନ ହେ। ତ୍ରେତୟା ଯୁଗରେ ରାମ ଅବତାରେ, ତ୍ରେତୟା ତ୍ରେତୟା ଯୁଗରେ ରାମ ଅବତାରେ, ତ୍ରେତୟା ସୀତା ସତେ ଗଲ ବନ ହେ, ସୀତା ସତେ ଗଲ ବନ। ଜୟ ଜଗବନ୍ଧୁ ଯଦୁକୁଳ ଇନ୍ଦୁ, ଜୟ ଜାମଳା ଭଞ୍ଜନ ହେ, ଜୟ ଜାମଳା ଭଞ୍ଜନ ହେ। ବୋଲନ୍ତେ ଏକ ବାର। ଆମ୍ବେରର ରାଜା, ରାଜାଙ୍କ ପାଖରେ ରତ୍ନାବତୀ ନାମ ଜଣେ ମହାରାଣୀ ଥିଲେ, ରାଣୀ ରତ୍ନାବତୀ। ରାଜାଙ୍କ ନାଁ ଥିଲା ମାଧବ ସିଂ। ସବୁ ରାଣୀଙ୍କ ଭିତରେ ଅନନ୍ୟା ଥିଲେ ମା ରତ୍ନାବତୀ। ସବୁଦିନ ତାଙ୍କ ଘରକୁ ଜଣେ ଆସନ୍ତି, କିଏ ସେ ନା ସେବିକା, ତାଙ୍କ ପାଦ ସେବା କରନ୍ତି, ପାଦ ସେବା କରିବାକୁ ଆସନ୍ତି। କିନ୍ତୁ ରାଣୀ ରତ୍ନାବତୀ ସବୁବେଳେ ଅନୁଭବ କରନ୍ତି ଯେ କି ସେ ଯେତେବେଳେ ଆସିକି ତାଙ୍କ ଶରୀରରେ ହାତ ଦେଇ ଦିଅନ୍ତି, ସେତେବେଳେ ତାଙ୍କ ଶରୀରରେ ଏକ ଆନନ୍ଦର ଧାରା ପ୍ରବାହିତ ହେବାକୁ ଲାଗେ। ଅନେକ ଲୋକ ଅଛନ୍ତି, ଆପଣ ତାଙ୍କ ସଂସର୍ଗ କଲେ ଆପଣ ନର୍କକୁ ଚାଲିଯିବେ। ସଂସର୍ଗ ଦୋଷା ଗୁଣାନୁ ଭବନ୍ତି। ଯେଉଁମାନଙ୍କ ହାତ ଈଶ୍ୱରଙ୍କ ସେବାରେ ଲାଗେ, ମନ ପ୍ରାଣ ଢାଳିକିରି ଯେଉଁମାନେ ଭଗବାନଙ୍କ ସେବା କରନ୍ତି, ସେମାନଙ୍କ ଶରୀର ମନ ପ୍ରାଣ ପବିତ୍ର ହେଇଯାଇଥାଏ। ସେଥିପାଇଁ କୁହାଯାଇଛି, ମହତ ଲୋକର ଲାଗି ଅଙ୍ଗ ଛାୟା, ପବିତ୍ର ହୁଅଇ କ୍ଷୁଦ୍ର ପ୍ରାଣୀ କାୟା। ଆପଣ ମହାନ ଲୋକଙ୍କ ପାଖରେ ବସନ୍ତୁ, କ'ଣ ଲାଭ ହେବ ନା ସେମାନଙ୍କ ଦେହରେ ବାଜୁଥିବା ପବନ ଆପଣଙ୍କ ଦେହରେ ବାଜିଲେ ଆପଣ ବି ପବିତ୍ର ହେଇଯିବେ। କାରଣ ଶାସ୍ତ୍ର କହିଛି, ଯଦି ଚନ୍ଦନ ବନରେ ଚନ୍ଦନର ଜଙ୍ଗଲ ଅଛି, ସେଇ ବାଟ ଦେଇ ପବନ ଆସୁଛି, ମଳୟ ପବନ ଚନ୍ଦନ ଗଛରେ ବାଜିଲା, ଚନ୍ଦନ ହେଲା। ପାଖରେ ଥିବା କଣ୍ଟା ଗଛକୁ ଭାଙ୍ଗିକିରି ଆପଣ ଆଣି ଶୁଙ୍ଘିବେ, ସିଏ ବି ଚନ୍ଦନ ଭଳି ବାସିବ। ସାଧୁମାନଙ୍କର ଗୋଟିଏ ଆଭା ଥାଏ, ସେ ଆଭା ମଣ୍ଡଳ ସବୁବେଳେ ଜାଗ୍ରତ ହେଇକିରି ଥାଏ। ସେଇପାଇଁ ସନ୍ଥଙ୍କୁ ଦର୍ଶନ କରାଯାଏ ଏବଂ ସନ୍ଥ ଲୋକଙ୍କ ପାଖରେ ବସାଯାଏ। ମହତ ଲୋକର ଲାଗି ଅଙ୍ଗ ଛାୟା, ପବିତ୍ର ହୁଅଇ କ୍ଷୁଦ୍ର ପ୍ରାଣୀ କାୟା, କ୍ଷଣେ ମାତ୍ର କଲେ ସଜ୍ଜନ ସଙ୍ଗତି, ତୁଟି ସିନା ଭବ ସଂସାର ଦୁର୍ଗତି। ସବୁ ଦୁର୍ଗତିରୁ ପରିତ୍ରାଣ ମିଳିବ। ତେଣୁ ଏଇ ଯେଉଁ ମା ଜଣକ ଆସି ସେବା କରୁଥିଲେ, ସେବିକା ଜଣକ, ସେ ସାଧାରଣ ନଥିଲେ। କର୍ମରେ ଥିଲେ ସିନା ଦାସୀ, ଧର୍ମରେ ଥିଲେ ରାଜରାଣୀ, ମହାରାଣୀ। ଧର୍ମରେ ମହାରାଣୀ ଥିଲେ, କର୍ମରେ ସେବିକା। ସବୁଦିନ ଆସି ହାତ ଲଗାନ୍ତି, ଦିବ୍ୟ ଅନୁଭବ ହୁଏ ରାଣୀଙ୍କ ଶରୀରରେ। ରାଣୀ ଭାବନ୍ତି, ଆଜି ତ ମନ ମୋର ବିଚଳିତ ଥିଲା, ଆଜି ତ ବହୁତ କଷ୍ଟ ହେଉଥିଲା, ୟାର ହାତ ବାଜି ମୋତେ ଏମିତି କ'ଣ ଲାଗୁଛି? ଦିନେ ସକାଳୁ ସକାଳୁ ଆସିଲେ ସେବା କରିବା ପାଇଁ, ଯେମିତି ସ୍ପର୍ଶ କରିଦେଇଛନ୍ତି, ରାଣୀଙ୍କ ଦେହରେ ଏକ ସ୍ପନ୍ଦନ ଖେଳିଗଲା। ରାଣୀ କ'ଣ କଲେ? କହିଲେ, ନା, ଇଏ କୌଣସି ଦିବ୍ୟ ଶକ୍ତିର ଅଧିକାରିଣୀ, ନହେଲେ ଏମିତି ଛୁଇଁଲେ କାହିଁ ଏମିତି ଲାଗୁଛି? ଦିନେ ପାଦ ଚିପି ଚିପି ଦିବ୍ୟ ରହସ୍ୟକୁ ଉଦ୍ଘାଟନ କରିବା ପାଇଁ ଗଲେ। କ'ଣ ନା ସକାଳର ସମୟ, ଧୀରେ ଧୀରେ ପବନ ବହୁଛି, ସୂର୍ଯ୍ୟ ଧୀରେ ଧୀରେ ଉଠିଛନ୍ତି, ବେଶୀ ସୂର୍ଯ୍ୟ ଆସିନାହାନ୍ତି। ସୂର୍ଯ୍ୟଙ୍କ କିରଣ ଯେଉଁ ଜ୍ୟୋତିଟା ପଡ଼େ ସୂର୍ଯ୍ୟଙ୍କର ଉଦୟ ପୂର୍ବରୁ ଯେଉଁ ଆଲୋକଟା ପଡ଼େ ମଉସା, ସେ ଆଲୋକକୁ କ'ଣ କୁହାଯାଏ ନା ବ୍ରହ୍ମଜ୍ୟୋତି। ବ୍ରହ୍ମଜ୍ୟୋତି ଅର୍ଥାତ୍ ସୂର୍ଯ୍ୟ ଆସିବା ପୂର୍ବରୁ ସ୍ୱୟଂ ଭଗବାନ ନିଜ କିରଣକୁ ଆଭାମଣ୍ଡଳ କରନ୍ତି। କାହିଁକି ନା ଆସିନାହାନ୍ତି ମହାପ୍ରଭୁ, ଭଗବାନ ସେତେବେଳେ ନିଜର ଆଲୋକକୁ ଚତୁର୍ଦିଗରେ ପକାନ୍ତି। ଯେଉଁ ବ୍ୟକ୍ତି ବାହାରକୁ ଯାଇ ସେ ଆଲୋକକୁ ଗ୍ରହଣ କରେ, ସେ ବ୍ୟକ୍ତି ଭଗବାନଙ୍କର ହେଇଯାଏ। ସେଇପାଇଁ ଆମକୁ କୁହାହେଇଛି ସକାଳୁ ଉଠିବା ପାଇଁ। ତେଣୁ ବ୍ରହ୍ମ ଯେ ଅଟେ ସ୍ୱୟଂ ଜ୍ୟୋତି, ସତ୍ୟ ସେ ନିତ୍ୟ ପ୍ରକାଶନ୍ତି। କୁହାହେଲା ଜଗନ୍ନାଥଙ୍କ ବ୍ରହ୍ମକୁ କିଏ ଚୋରି କରି ନେଇ ଗଲା। ବ୍ରହ୍ମ ବୋଲି ଆମେ କ'ଣ ଭାବନ୍ତି? ଆମେ ବ୍ରହ୍ମକୁ ସୀମିତ କରିଦେଲେ ନା, ବ୍ରହ୍ମ ଯେ ଅଟେ ସ୍ୱୟଂ ଜ୍ୟୋତି, ଯିଏ ଜଗତକୁ ସୃଷ୍ଟି କରିଛି ତାକୁ ଚୋରି କରିବ କିଏ? ଚୋରି କରିବ? ଜଗନ୍ନାଥ କ'ଣ ଏଡ଼ିକି ବଡ଼ ଗୋଟେ ପକେଟରେ ପୁରେଇ ପଳେଇବ ଜଗନ୍ନାଥକୁ? ବିଶ୍ୱ ବ୍ରହ୍ମାଣ୍ଡକୁ ଯିଏ ସର୍ଜନା କରିଛି ତାକୁ ଚୋରି କରି କିଏ ନେବ? ତମ ମନ ଇଚ୍ଛା ହେଉଛି ଏ ମୂର୍ତ୍ତିକି ଚୋରି କରି ନେଇଯାଉନ। ଚୋର ଚୋରି କରୁନାହାନ୍ତି, ସବୁ ମୂର୍ତ୍ତି ନେଇଯାଉଛନ୍ତି। ଆପଣ ପଚାରିବେ କାହିଁ ତାଙ୍କର କିଛି ହେଉନି? ଆରେ ସେ କ'ଣ ଭଗବାନ ଭାବିକିରି ନେଉଛନ୍ତି କି? ସେ ପିତ୍ତଳ ଭାବିକିରି ନେଉଛନ୍ତି। ତେଣୁ ଭଗବାନ ତାଙ୍କ ପାଇଁ ପିତ୍ତଳ ହେଇଗଲେ। ବିକିଦେଲେ 20 ଟଙ୍କା ହେଉଛି, ପକେଟରେ ପୁରେଇକି ପାଉଡ଼ର ଟିକେ ଖାଇ ଦେଉଛନ୍ତି। ଭଗବାନ ପରା କହୁଛନ୍ତି ମୁଁ ସବୁ ତମ ପାଇଁ ସେ ଭଗବାନ। ତୁମେ ଯଦି ତାକୁ ସଜେଇକିରି ଅନ୍ତରରୁ ଆରାଧନା କର, ତମ ପାଇଁ ଭଗବାନ, କିନ୍ତୁ ଚୋର ପାଇଁ ସେ ପିତ୍ତଳ। ନା ନାଇଁ, ଚୋର ପାଇଁ ପିତ୍ତଳ। ଚୋର ପିତ୍ତଳ ଭାବରେ ନେଇଛି। ସେ ଭଗବାନ ଯଦି ଭାବିଥାନ୍ତା ସେ କାହିଁ ନେଇଥାନ୍ତା? ନବ ସେ ଏତେ ଚୋରି କରି ହେଲେନି, ମୂର୍ତ୍ତିକି ନେଇକି ବିକିଦେଲେ ପଇସା ହେଲେ ଖାଇବ। ଚୋର ତାର ଭାବିଛି ଏ ପିତ୍ତଳ, ମୁଁ ପିତ୍ତଳ ଯାଉଛି ବିକ୍ରି ହେଇଯିବି, କ'ଣ ଅସୁବିଧା ହେଇଯାଉଛି। ତେଣୁ କହିଲେ ବ୍ରହ୍ମ ଯେ ଅଟେ ସ୍ୱୟଂ ଜ୍ୟୋତି, ବ୍ରହ୍ମକୁ କେହି ବିକି ପାରିବନି, ଚୋରି କରିପାରିବନି। ସେ ଜଗତ ତିଆରି କରିଛି, ତାକୁ କିଏ ଚୋରି କରିବ? ସେ ଯେଉଁ ସକାଳର ଆଭା, ସୂର୍ଯ୍ୟ ଆସିବା ପୂର୍ବରୁ, ଜଗତ ସର୍ଜନା ହେବା ପୂର୍ବରୁ, ସୃଷ୍ଟିର କ୍ରିୟା ଚାଲିବା ପୂର୍ବରୁ ପରମାତ୍ମା ନିଜ ଆଲୋକ ପକାନ୍ତି ଚାରିଆଡ଼କୁ। ଯେଉଁ ବ୍ୟକ୍ତି ଉଠେ, ଯେଉଁ ବ୍ୟକ୍ତି ଯାଇ ସେଇ ପବିତ୍ର କିରଣରେ ସ୍ନାନ କରେ, ସିଏ ଭଗବାନଙ୍କର ସେବକ। ଆଉ ଯିଏ ପଡ଼ି ରହି ଘୁଙ୍ଗୁଡ଼ି ମାରେ ସେ ସେବକ, ସେ କଳଙ୍କ, ସେ ସେବକ ନୁହେଁ। ସକାଳୁ ଉଠିବା ପାଇଁ ପଡ଼ିବ ଏବଂ ଟିକେ ଛାତ ଉପରକୁ ଯାଇ ସେ ପବିତ୍ର କିରଣକୁ ସ୍ନାନ କରିବା ପାଇଁ ପଡ଼ିବ। ସକଳ ରୋଗ ଦୂର ଆରୋଗ୍ୟ ହେଇଯିବ। ଯଦି ବାହାରକୁ ଗଲେ ଗଲେ, ନହେଲେ ଛାତ ଉପରକୁ ଯାଆନ୍ତୁ, ପ୍ରାତଃ ସମୟରେ 2 ମିନିଟ୍ ସେ କିରଣକୁ ସେବନ କରନ୍ତୁ ଏବଂ ଟିକେ 2 ମିନିଟ୍ ବସିଯାଆନ୍ତୁ ସ୍ଥିର ହେଇ, ଦେଖିବେ ବହୁତ ଆନନ୍ଦ ଲାଗିବ। ଏତେ ଆନନ୍ଦ ଲାଗିବ, ଗାଧେଇଥାନ୍ତୁ ନ ଗାଧେଇଥାନ୍ତୁ, ଦିନମାନ ଆପଣଙ୍କର ଭଲରେ କଟିଯିବ। ସେଇ ସମୟରେ ଦାସୀ କ'ଣ କରିଛନ୍ତି ନା ଶ୍ରୀକୃଷ୍ଣଙ୍କର ଏକ ଶ୍ରୀ ବିଗ୍ରହକୁ ସ୍ଥାପନ କରିଛନ୍ତି ଗୋଟେ ଛିଣ୍ଡା କନା ଉପରେ। ହାତ ଯୋଡ଼ି ଭଗବାନଙ୍କୁ ନିଜର ଆକୁଳ ନିବେଦନ କରୁଛନ୍ତି। ଆଖିରୁ ଧାର ଧାର ଲୁହ ଗଡ଼ୁଛି, ଭଗବାନଙ୍କୁ ନିବେଦନ କରୁଛନ୍ତି, ଆତ୍ମନିବେଦନ। ଅନେକ ଲୋକ ଅନେକ ପୂଜା କରନ୍ତି, ଅନେକ ପୂଜା କରନ୍ତି, ବିବିଧ ଉପଚାରରେ ପୂଜା କରନ୍ତି, କିନ୍ତୁ ଆତ୍ମନିବେଦନକାରୀର ପୂଜା ସହିତ ଆଉ କାହା ପୂଜା ସ୍ଥିର ସମାନ ହେବନି। ଭଗବାନ କହୁଛନ୍ତି ଯିଏ ମୋତେ ଆତ୍ମନିବେଦନ କରିଦିଏ, ଯିଏ ମୋ ପାଖରେ ଶରଣ ଚାଲିଯାଏ, ହାତ ଯୋଡ଼ିକି ଦାସୀ କ'ଣ କହୁଛି? ହେ ପ୍ରଭୁ, ଏ ଅକିଞ୍ଚନ ଆପଣଙ୍କ ପୂଜା କ'ଣ କରିବ, କ'ଣ ଜାଣେ, କେଉଁ ମନ୍ତ୍ର କେଉଁ ତନ୍ତ୍ର, ଆପଣ ମୋତେ ଖାଲି ମୋ ଅନ୍ତରରେ ଭକ୍ତି ଟିକେ ମୋତେ ଦିଅନ୍ତୁ, ହେଲା, ଟିକେ ବିଶ୍ୱାସ ଦିଅନ୍ତୁ ମୋତେ, ଆଉ କିଛି ଦିଅନ୍ତୁ ନ ଦିଅନ୍ତୁ, ଆପଣ ଅଛନ୍ତି ବୋଲି ମୋର ବିଶ୍ୱାସଟା ରହି ଥାଉ, ଆଉ କିଛି ମୋର ଦରକାର ନାହିଁ। କ'ଣ ଦାସୀ କହୁଥିଲା? କହିଲା ଅରୁଣ ଉଦୟ କାଳରେ ପଦେ ଏତେ ଗୁହାରି, ପରାଣେ ପ୍ରେରଣା ଜଗାଇ ଦିଅ ଭକତି ଭରି। ଆଜି ଶୁଭ କାମ ପ୍ରଭାତେ ଡାକୁ ଅଛି ମଣିମା, ପରଶୁ ଥାଉ ଏ ଶିର ମୋ ସଂସାର ଭ୍ରମ ଭଉଁରୀ ଜାଳ ନ ଯାଉ ପାଶୋର ମନରୁ ମୋ ତୁମେ ଠାକୁର ମୋର। ହେଲେ ମୋତେ ଏତିକି କୃପା କରିବ ପ୍ରଭୁ। ସକାଳୁ ଉଠିଲା ମାନେ ବିଭିନ୍ନ କାମ କରିବା ପାଇଁ ପଡ଼ିବ ନା ନାଇଁ, ବାଧ୍ୟ ବାଧକତା ଭାବରେ, କିନ୍ତୁ ସେଇ କର୍ମ ଭିତରେ ଯେପରି ଆପଣଙ୍କୁ ମୁଁ ଭୁଲି ନ ଯାଏ। ପରର ବାସନ ମାଜିବା ପାଇଁ ପଡ଼ିବ, ଝାଡ଼ୁ ଦେବା ପାଇଁ ପଡ଼ିବ, କାହା ଘରକୁ ଯାଇ କବାଟ ବାଡ଼େଇ ତା ଠାକୁର ପୂଜା କରିବା ପାଇଁ ପଡ଼ିବ, ପଡ଼ିବନି? କାହା ଗଛରେ ପାଣି ଦେବା ପାଇଁ ପଡ଼ିବ। ଯାହା ଯାହା ମୁଁ କରେ ପ୍ରଭୁ, ସେ କର୍ମ ଭିତରେ ଯେପରି ଆପଣ ମୋର ବିସ୍ମରଣ ହେଇ ନ ଯାଆନ୍ତି ଏବଂ ସେ କର୍ମ ଯେପରି ମୋତେ ବାନ୍ଧି ନ ରଖେ ଏବଂ ପ୍ରତ୍ୟେକ ସକାଳ ମୋର ଆପଣଙ୍କ ଚରଣରେ ପ୍ରଣାମ କରିକିରି ବାହାରେ। ହେଲା, ଆଉ କିଛି ମାଗୁନି। ପରାଣେ ପ୍ରେରଣା ଜଗାଇ ଦିଅ ଶକତି ଭରି। କୁନ୍ଥେଇ କୁନ୍ଥେଇ କାନ୍ଦି କାନ୍ଦି କର୍ମ ନ କରେ ଯେପରି, ମୋ ଭାଗ୍ୟ ଖରାପ ଏମିତି କହି କର୍ମ କରିବା ପାଇଁ ନ ଯାଏ। ପୁରା ବଳପୂର୍ବକ ଉତ୍ସାହ ଧରିକିରି ଯାଏ, କର୍ମ କରି ଆସେ, ପୁଣି ସନ୍ଧ୍ୟାବେଳକୁ ପୁଣି ତୁମରି ମୁହଁ ତୁମରି କଥା। ଯାଏ ସକାଳୁ ଡାକି ଡାକିକି ଆରମ୍ଭ କରିବା ପାଇଁ, ପୁଣି କାମ ସାରି ଆସି ପ୍ରଭୁ ଆଜି ସରିଗଲା କାମ ସବୁ, ସନ୍ଧ୍ୟାବେଳେ ଟିକେ ତୁମ କଥା, ରାତିରେ ପୁଣି ଟିକେ ଭୋଜନ କରି ପୁଣି ଭଗବାନଙ୍କ ପାଦପଦ୍ମକୁ ସ୍ମରଣ କରି ଶୋଇଯିବାର ଅଛି, ପୁଣି ସକାଳୁ କର୍ମ। ଏଭଳି ଭାବରେ ଯିଏ କର୍ମ କରନ୍ତି, ଭଗବାନ କହୁଛନ୍ତି ସେମାନେ କର୍ମ ଫଳରେ ଘାଣ୍ଟି ହୁଅନ୍ତି ନାହିଁ। କାମ ତ ସମସ୍ତେ କରୁଛନ୍ତି। ବଢ଼ିଆ କଥାଟି ଆପଣଙ୍କୁ କହିବି। ବିବେକାନନ୍ଦ ସ୍ୱୟଂ ତାଙ୍କ ଶିଷ୍ୟମାନଙ୍କୁ ବୁଝେଇବା ପାଇଁ ଗୋଟେ ଜାଗାକୁ ନେଇଥିଲେ। ସେ ଜାଗାଟି ହେଉଛି ଗୋଟେ ମନ୍ଦିର। ମନ୍ଦିର ଗଢ଼ା ହେଉଛି। ଶିଷ୍ୟମାନଙ୍କୁ ଧରି ବିବେକାନନ୍ଦ ଗଲେ, କହିଲେ ଆସ ଆରେ ପିଲେ, ଗୋଟେ ଆଜି ଭଲ କଥା ଆଲୋଚନା କରିବା, ଶିଖିବା ଆମେ ସବୁ। ତମେ ସବୁବେଳେ ତ କୁନ୍ଥା କୁନ୍ଥି କରୁଛ ନା। ତେବେ ପଚାରିଲେ କ'ଣ ନା କ'ଣ ଖରା ଯେଉଁଭଳିଆ ଆଉ ଦେଖୁଛନ୍ତି, ଆଜି କାମ କଲି କିଏ ଖରା ଦେଖୁଛନ୍ତି? ବୋଲେ ମୁଁ କ'ଣ ଦେଖୁନି, ଆଉ ମୁଁ କ'ଣ ଆଖି ଅନ୍ଧ ଅଛି? ଲୋକମାନେ ପୁଣି କାମ କରି ଚଳିଛନ୍ତି ନା ନାହିଁ, ତମକୁ ଖରା ହେଉଛି? ବିବେକାନନ୍ଦ ନେଇଗଲେ ଶିଷ୍ୟମାନଙ୍କୁ, ଚେଲାମାନଙ୍କୁ। ଦେଖନ୍ତୁ କର୍ମ କରିବା ଲୋକ କେତେ ପ୍ରକାର ଅଛନ୍ତି। ନେଇଗଲେ, ଦଳେ ଲୋକ କାମ କରୁଛନ୍ତି। ଗୋଟେ ଲୋକ ଡାକିଲେ, ଭାଇ ଟିକେ ଶୁଣିବ କି? ହଁ, ଆସିଲା। ଶିଷ୍ୟମାନେ ବସିଛନ୍ତି। କ'ଣ କରୁଛ? ନା ଓ କାମ କରୁଛୁ। କାମ କ'ଣ କରୁଛ? କାମ। କହିଲେ କାହିଁକି କାମ କରୁଛ? କହିଲା ଇଏ ହାତରେ ପଇସା, ଇଏ ହାତରେ କାମ। ହକ ପଇସା ନେଉଛ, ହକ କାମ। ଆମକୁ କିଏ ପୋଷିଛି ନା କାହାକୁ ଆମେ ଡରଛୁ? ପଇସା ଦିଅ, କାମ କର। ବିବେକାନନ୍ଦ କହିଲେ କାଗଜରେ ଲେଖ, ଇଏ କ'ଣ କାମ, କାହିଁ ପାଇଁ କାମ କରୁଛି? ପଇସା ପାଇଁ। ଏକରେ ଲେଖା ହେଲା ପଇସା ପାଇଁ। ଦେଖନ୍ତୁ, କାମ କାହିଁ କରୁଛ? ନା ପଇସା ପାଇଁ। ହକ ପଇସା ନେଉଛୁ, କାମ କରୁଛୁ। ହଁ, ଆମେ କ'ଣ ଭାବିବା? ପଇସା ପକା କାମ ତାମସା ଦେଖ ନାଇଁ। ହେ ସେ ହେଲା ପଇସା ପାଇଁ। ଏକ ନମ୍ବର ଲୋକ କହିଲା ପଇସା ପାଇଁ ମୁଁ କାମ। ଦ୍ୱିତୀୟ ନମ୍ବର ଲୋକକୁ ଡକା ହେଲା, ଭାଇ ଶୁଣ, କ'ଣ ନା କ'ଣ କରୁଛ? ନା ଆଜ୍ଞା କ'ଣ କହିବୁ, ଭାଗ୍ୟ ଖରାପ, ଦେଖ ସେଠି ସବୁ ଲୋକ ଇନ୍ ଫିନ୍ କରି ବୁଲୁଛନ୍ତି, ସକାଳୁ ରାତି ପର୍ଯ୍ୟନ୍ତ ଖଟି ଖଟି ଟଙ୍କା 500 ପାଇଁ କି ଭାଗ୍ୟ, ଆମ କପାଳ ମନ୍ଦ, ଆମ ଜୀବନକୁ ଧିକ୍ ମୂଲିଆ। ଭଗବାନ ଭଗବାନ ଭଗବାନ। କହିଲେ ଦେଖ ଇଏ କୁନ୍ଥା, ଇଏ ହେଲା କୁନ୍ଥା। ଦୁଇ ନମ୍ବର ହେଲା ଇଏ ହେଲା କୁନ୍ଥା। ଇଏ କ'ଣ ନା ମାନେ ଭିତରୁ ଜଳୁଛି ଇଏ 24 ଘଣ୍ଟା, ଅଲଗା ଲୋକ ସାର୍ଟ ପ୍ୟାଣ୍ଟ ପିନ୍ଧି ବୁଲୁଛନ୍ତି, ଇଏ କାମ କରୁଛି ବୋଲି କାନ୍ଦ। କି ଭାଗ୍ୟ ଏଇଟା, ଭାଗ୍ୟ ନିନ୍ଦୁକ। ଲେଖ କୁନ୍ଥା ଏବଂ ଭାଗ୍ୟ ନିନ୍ଦୁକ, ଏଇଟା ଚଣ୍ଡାଳ, ତା ବ୍ରାକେଟରେ ଲେଖିଦେଇଥାଅ। ହଁ, ଖାଲି ମୋର ତ ବେଳା ଖରାପ, କ'ଣ କରିବି ଆଜ୍ଞା, ଆଉ ଇଏ ଖଟି ଖଟି ଜୀବନ ଯାଉଛି। ହେଲା, ସିଏ ଗଲା, ଛଡ଼ା ହେଲା, ଗଲା ଯା ବାପା। ତିନି ନମ୍ବର ଲୋକଟି ଡକା ହେଲା, ମୁହଁଟି ବଡ଼ ଖୁସି ଥିଲା। ହେଲା ବାବୁ, ହେଲା ଆପଣ ବାବାଜୀ ଭଳିଆ ଦେଖାଉଛନ୍ତି ଆଜ୍ଞା, ପ୍ରଣାମ ଆପଣଙ୍କୁ। ହସ ହସ ମୁହଁ ଅଛି, ବଡ଼ ବଡ଼ ପଥର ବହୁଥିଲା। ଆଉ କ'ଣ କରୁଛ? ନା ଆଜ୍ଞା ଅଲଗା ଲୋକ ଘରେ କାମ କରୁଥିଲେ ଆଜ୍ଞା, କ'ଣ ଲାଭ ଅଛି, ଆଜି ପ୍ରଭୁଙ୍କର ସେବା କରୁଛି, ପ୍ରତିବଦଳରେ କିଛି ଅର୍ଥ ମୋତେ ବି ଭଗବାନ ଦଉଛନ୍ତି। ଯାଉ ମୋ ସଂସାରଟା ମାସେ ହେଲାଣି ସୁରୁଖୁରୁରେ ଚାଲୁଛି ଆଜ୍ଞା। ନା ତମକୁ ପରିଶ୍ରମ ହଉନି, ଖରା ହଉନି? କହିଲେ ଆଜ୍ଞା ଖରା ହବନି ଆଉ କ'ଣ କେମିତି ହବ? ସ୍ୱୟଂ ଭଗବାନ ସୂର୍ଯ୍ୟକୁ ଦେଖୁନାହାନ୍ତି, ସକାଳ 6ଟା ହେଲା ବେଳକୁ ଆସି ବାଡ଼ି ଧରିକିରି ହାଜର। ଯେତେବେଳେ ମହାପ୍ରଭୁ କର୍ମ କରୁଛନ୍ତି ଆମେ କିଏ ସେ? ଯାଉ ଭଗବାନ କୃପା କରିଛନ୍ତି ଆଜ୍ଞା, ଆମେ ଏମିତି ବି କେଉଁ ଭଗବାନଙ୍କ ସେବା କରିପାରିଥାନ୍ତେ। ଯାହା ହଉ ମୂଲିଆ ଜୀବନରେ ଭଗବାନଙ୍କ ସେବା ହେଉଛି, ମନ୍ଦିର ପ୍ରତିଷ୍ଠା ହେବ, ମହାପ୍ରଭୁ ବସିବେ, କେତେ ଆନନ୍ଦର କଥା ଆଜ୍ଞା। ବିବେକାନନ୍ଦ ଶିଷ୍ୟମାନଙ୍କୁ ପଚାରିଗଲେ, ଶୁଣ, ଏ ତିନି ଜଣ ଯାକ କର୍ମ କରୁଛନ୍ତି, କିନ୍ତୁ ପ୍ରକୃତ କର୍ମୀ ହେଉଛି ଏଇ ବ୍ୟକ୍ତିଟି। ଏଇ ବ୍ୟକ୍ତି ହେଉଛି ପ୍ରକୃତ ସଚା କର୍ମୀ। ନା ଭାଗ୍ୟକୁ ନିନ୍ଦୁଛି, ନା ଟଙ୍କା ପଇସା ପାଇଁ କାମ କରୁଛି, ଆନନ୍ଦପୂର୍ବକ ଉତ୍ସାହପୂର୍ବକ କର୍ମ କରୁଛି। ଭଗବାନ କହୁଛନ୍ତି ଭଗବାନଙ୍କର କର୍ମ ବୋଲି ଭାବିକିରି କରୁଛି। ଥରେ ଆମେରିକାର ରାଷ୍ଟ୍ରପତି ଜର୍ଜ ୱାସିଂଟନକୁ ପଚରା ହେଲା, ତମର ଶେଷ ଇଚ୍ଛା କ'ଣ? ଗୋଟେ ବଢ଼ିଆ କଥା ସେ କହିଥିଲେ, ଯଦି ଆର ଜନ୍ମକୁ ତମକୁ ଜନ୍ମ ମିଳେ ତମେ କ'ଣ ହବ? ନା ଗୋଟେ ମୂଲିଆ ମତେ କରିଦବ। କ'ଣ କହିଥିଲେ ଜାଣିଛୁ? କହିଲେ ମୋତେ ଗୋଟେ ମୂଲିଆ କରିକିରି ଭଗବାନ ଜନ୍ମ ଦବ। କ'ଣ ହବ? ନା ଅତି ସୁଦୃଢ଼ ଶରୀର ମୋର ଥିବ, ମୁଠାଏ ପଖାଳ ଟିକେ ଆମ୍ବୁଲ ଖାଇ ଦେଇକିରି ବିରାଟ ବିରାଟ କାୟ ପଥର କାଠକୁ ବୋହିକିରି ନେଇ ପକଉଥିବି ଏବଂ ସନ୍ଧ୍ୟା ବେଳକୁ ଆସି ଆରାମରେ ଶୋଇଯିବି। ନା ଟ୍ରକ କେଉଁଠି ଅଟକେଇଲାନି ପୁଲିସ, ନା କେଉଁଠି ଶ୍ରମିକ ଆନ୍ଦୋଳନ ହେଲାନି। ଯେତେ ଟଙ୍କା ଘରେ ବସିବ, ଯେତେ ବଡ଼ ବଡ଼ ହେଇଯିବ, ସେତେ ମୁନିଆ ମୁନିଆ ଗୋଜ ସବୁ ପଛକୁ ଲାଗିଯିବ। ହେଲା, ରାତିରେ ନିଦ ହବ? ଶେଷରେ କାହା ଦେହରେ ଖାଇବ? ଆଗେ ଏଡ଼ିକି ଟିକେ ଖାଉଥିବ, ତାପରେ ଏଡ଼ିକି, ତାପରେ ଏଡ଼ିକି, ତାପରେ ଏଡ଼ିକି, ଖାଲି ଶୁଙ୍ଘିବା ପ୍ରୋଟିନ୍ ପାଉଡ଼ର ଟିକେ। ହଁ, ଆଉ ଏଇପଟରେ ଗୋଟେ ଥଳିଆ ଖାଲି ବଟିକା ଥବ। 9ଟା ବାଜିଲା ବିପି ବଟିକା, 10ଟା ଡାଇବେଟିସ୍, ଜ୍ୱର, ଝାଡ଼ା, ପେଟ ଖରାପ, ଥଣ୍ଡା, ପାଣିଟା ଏଇଠି ବୋତଲ ଥୁଆ ହେଇଥିବ, ଟିକେ ଟିକେ ଆଧରୁ ଟିକେ ଟିକେ, ଆଉ ଖାଇଲା ବେଳକୁ ଏଡ଼ିକି ଟିକେ ଗିନା, ସେ ବି ହବ ନା ପାଖରେ ସବୁ ଥୁଆ ହେଇଥିବ, ହାକୁଡ଼ି ମାରିକିରି ବୁଲୁଥିବ। ଝାଳ ବହୁଥିବା ପରିଶ୍ରମୀ ଲୋକର ଦେହ କେବେ ଖରାପ ହୁଏନି। ଆଉ ଯଦି ବି ଖରାପ ହୁଏ, 3 3 4 ଦିନ 5 ଦିନ ମାସେ 15 ଦିନ ଭିତରେ ପୁଣି ସେ ସ୍ଥାୟୀ ପଦକୁ ପଳେଇ ଆସି। ତେଣୁ ବିବେକାନନ୍ଦ ପଚାରିଲେ, କହିଲେ ଶୁଣ ବାପା, ଏ ତିନି ଜଣଙ୍କ କର୍ମୀଙ୍କ ଭିତରୁ କେଉଁ କର୍ମୀ ହେବା ପାଇଁ ତମେ ଚାହଁ? କୁନ୍ଥା କର୍ମୀ, ନା ହକ ପଇସା ଦେଉଛି କର୍ମୀ, ନା ଇଏ ଆନନ୍ଦମୟ କର୍ମୀ? କାମ ସମସ୍ତେ କରୁଛନ୍ତି, କିନ୍ତୁ ଗୋଟିଏ ଜିନିଷ ଭୁଲି ଯାଇଛନ୍ତି ଆମେ, ଯେ ଆନନ୍ଦମୟଙ୍କୁ ଭୁଲି ଯାଇଛନ୍ତି। ଯେହେତୁ ଆନନ୍ଦମୟଙ୍କ ସହିତ ସମ୍ପର୍କ ନ ରଖୁଛେ, ଆମେ ଦୁଃଖୀ ହେଇ ଯାଇଛେ। ତେଣୁ ମହାନ ସନ୍ଥ କହିଥିଲେ, ରାଜରାଣୀ ଠାରୁ ଭିକାରୁଣୀ ପର୍ଯ୍ୟନ୍ତ ସମସ୍ତଙ୍କର ସମାନ ଅଭାବ। କେତେବେଳେ ଅଭାବ ପୂରଣ ହେଇଯିବ? ନା ଭାବ ରାଜ୍ୟରେ ପହଞ୍ଚିଗଲା ପରେ ସମସ୍ତଙ୍କ ଅଭାବ ପୂରଣ ହେଇଯିବ। ନହେଲେ ଏଠି ଯେତେକ ଲୋକ ଅଛନ୍ତି ସମସ୍ତଙ୍କର କିଛି କିଛି ଅଭାବ ଅଛି। କାହାର ନୋଳି ଥିଲେ କାନ ନାହିଁ, କାହାର କାନ ଅଛି ନୋଳି, କିଛି ଅଭାବ ରହିବ। ଆଉ ସେଇ ଅଭାବଟା ସବୁବେଳେ ତମକୁ ପିନ୍ ମାରୁଥିବ। ଯେତେବେଳେ ଯୁଆଡ଼େ ଯିବ ତମର ସେଇ କଥାଟା ମନେ ପଡ଼ିବ, ସବୁ ହେଲା ମୋ ବାପାଟା ବା ଭଲ ନୁହଁ। ଗୋଟାଏ ଚିନ୍ତା ତମକୁ କ'ଣ କରିବ ନା ଭଗବାନଙ୍କ ଠାରୁ ଖିଞ୍ଚିକିରି ତଳକୁ ନେଇ ଆସିବ। ମୋ ମାଆଟା ବା ଭଲ ନୁହଁ, ସବୁ ହେଲା ଭାଇଟା ବା ଭଲ ନୁହଁ। ଭଗବାନ କହୁଛନ୍ତି ତୁମର ସିନା ଭାଇ ଭଲ ନାହିଁ, ପ୍ରହ୍ଲାଦର ବାପା ଖରାପ, ତା ବାପା ଖରାପ ହେଲା ବେଳକୁ କା ମା ଖରାପ, କା ମା ଖରାପ ବେଳକୁ ଭାଇ ଖରାପ। ଯଦି କେହି ଖରାପ ତମର ନାହାନ୍ତି, ତମ ଘର ପାଖ ଲୋକ ରାତିରେ ଶୋଇ ଦଉନି। ଯାହା ହେଲେ ବି ଗୋଟାଏ ଖରାପ ରହିବ। କାହିଁକି ରହିବ ନା ଇଏ ହେଲା ଅଭାବ ରାଜ୍ୟ, ଏଠି ସମ୍ପୂର୍ଣ୍ଣ ପରିପୂର୍ଣ୍ଣ କେହି ହେଇପାରିବ ନାହିଁ। ଏଠି ଯୀଶୁ ଖ୍ରୀଷ୍ଟଙ୍କ ମୁଣ୍ଡ ଗୋଡ଼ ହାତରେ କଣ୍ଟା ପିଟା ହେଇଛି, ଏଠି କୃଷ୍ଣଙ୍କୁ ଶର ମରା ହେଇଛି ଏଠି, ଆଉ ତମେ କୁଆଡ଼େ ଯିବ? କାରଣ ଏ ହେଉଛି ଅଭାବ ରାଜ୍ୟ, ସମ୍ପୂର୍ଣ୍ଣ ତୁମକୁ କେହି ବୁଝିପାରିବେ ନାହିଁ, ଆଉ ସମ୍ପୂର୍ଣ୍ଣ ପ୍ରେମ ତମେ ପାଇପାରିବନି। କାହିଁକି ନା ଏଠି ଖଣ୍ଡିତ ପ୍ରେମ।
ତୁମେ ଯାହାକୁ ଭାବିବ ଇଏ ଲୋକଟା ମୋତେ ପ୍ରେମ କରୁ, ସିଏ ବା ଜଳୁଛି, ସିଏ ଆଉ କାହାର ଶରଣ ନେଲାଣି। ସିଏ ଭାବୁଛି ମୋତେ କିଏ ପ୍ରେମ କରନ୍ତା କି? ସିଏ ବି ତା ଜୀବନରେ ଅପୂର୍ଣ୍ଣ। ସିଏ ବି କହୁଛି ମୋତେ କିଏ ଶ୍ରଦ୍ଧା କରନ୍ତା କି, ମୋତେ କିଏ ଆଜ୍ଞା ଆଜ୍ଞା ଡାକନ୍ତା କି। ତମେ ତାକୁ କହୁଛ ତୁ ମୋତେ ଡାକୁନୁ। ସିଏ ଜଳୁଛି, ତମକୁ କେମିତି ପାଣି ପକେଇ ଥଣ୍ଡା କରିବ? ତମେ ଯାହା ଯାହାଙ୍କ ଠାରୁ ଆଶା କରୁଛ ସେମାନେ ବି ମଧ୍ୟ ପରିପୂର୍ଣ୍ଣ ନୁହନ୍ତି, ତାଙ୍କ ଜୀବନରେ କିଛି କିଛି ରହିଯାଇଛି। ଅଫିସରେ କାମ କରି ଆସ, ମୁଣ୍ଡ ଚିଡ଼ା ହେଇଛି, ତିନି ଚାରି ଜଣଙ୍କ ସହିତ ଝଗଡ଼ା କରି, ସେ ସମୟରେ ମା ଜୟ ଜଗନ୍ନାଥ, ମୁଣ୍ଡ ଇଆଡ଼େ ଜଳୁଛି 90 ଡିଗ୍ରୀ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ। କାହିଁକି ଏମିତି? ନା ପୁରା ସକାଳୁ ଧୁନି ଉଠିଛି, ଆଉ ବେଶୀ କିଛି ନହେଲେ ମା ଜୟ ଜଗନ୍ନାଥ, ଜଳୁଛି ଭିତର। କ'ଣ ଜୟ ଜଗନ୍ନାଥ ଧ୍ୱନି କାନକୁ ଶୁଭିବ? ଆଉ ଅତି ବେଶୀ ହେଲେ କେମିତି ଶୁଭିବ? ସମସ୍ତେ ପରିଶ୍ରାନ୍ତ ଏଠି, କେହି ଗୋଟିଏ ଠିକରେ ନାହାନ୍ତି। ଆଉ ତୁମେ କ'ଣ ଆଶା କରିବ କାହାଠାରୁ ମୋତେ ସମସ୍ତେ ଶ୍ରଦ୍ଧା କରନ୍ତୁ ପୂର୍ଣ୍ଣ ମାତ୍ରାରେ, ବାପା ମୋତେ ଭଲ ପାଉ, ଭାଇ ଭଲ ପାଉ, ବାପା ଭଲ ପାଉ। ଯେଉଁଦିନ ଏ ଭଲ ପାଇବା ଚକରରୁ ଉପରକୁ ନ ଉଠିଛ, ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି କାନ୍ଦିବା କଥା ଥୟ, କାନ୍ଦୁଥିବ। କେତେବେଳେ କିଏ କେଉଁ ପ୍ରକାର ବିଷ ଧରି ଏଠିକି ଆସିଛି ଜଣା ନାହିଁ। ତମେ ସେ ବିଷର ଅଧିକାରୀ ନ ହେଇ ଆନନ୍ଦର ଅଧିକାରୀ ହୁଅ। ବିଷ ପିଇବା ପାଇଁ କାହିଁକି ଏତେ କଷ୍ଟ? ପର ପଛରେ ସଂସାର ପଛରେ ଗୋଡ଼େଇଲେ ହିଁ କେବଳ ବିଷ ମିଳିବ। ତେଣୁ କୁହାଯାଇଛି ବିଷୟ। ହଁ, କହିଥିଲେ କିଏ ସେ? ନା ଅଷ୍ଟାବକ୍ର ମୁନି। କାହାକୁ କହିଥିଲେ? ଜନକ। ଜନକ ହେଲା ତାଙ୍କ ଚେଲା। ଅଷ୍ଟାବକ୍ର ମୁନି କି ଗୁରୁ କରିଥିଲେ। ଅଷ୍ଟାବକ୍ରଙ୍କ କଥା ଜାଣିଛନ୍ତି? ଅଷ୍ଟାବକ୍ର ଯେତେବେଳେ ଜନକଙ୍କ ସଭାକୁ ଗଲେ, 8ଟା ବାଙ୍କ ତାଙ୍କ ଦେହରେ ଥିଲା। ଯାଇଥିଲେ ଶାସ୍ତ୍ର ଚର୍ଚ୍ଚା କରିବା ପାଇଁ। ସମସ୍ତେ ଦେଖି ତାଙ୍କୁ କହିଲେ, ଆରେ ଏଇଟା ବଙ୍କା ଲୋକଟା କ'ଣ ଶାସ୍ତ୍ର ଚର୍ଚ୍ଚା କରିବ? ସମସ୍ତେ ଦେଖି ତାଙ୍କୁ ହସିଲେ। ବଡ଼ ବିଚିତ୍ର କଥା, ଅଷ୍ଟାବକ୍ର ସେମାନେ ହସ ସରିଲା ପରେ ଅଷ୍ଟାବକ୍ର ଜୋରେ ହସିଲେ। ଆପଣଙ୍କୁ ଜଣେ ଥଟ୍ଟା କରି ହସୁଥିବ, ସେ ହସିଲା ପରେ ଆପଣ ତାକୁ ଜୋରେ ହସିବେ, ତାପରେ ସେ ଲୋକର କ'ଣ ହେବ? ବିପିଟା ବଢ଼ିବ ନା ନାହିଁ? କହିଲା ଆରେ ଆକୁ ଅନେଇ ତ ଆମେ ହସୁଛୁ, ଇଏ କ'ଣ ଆମକୁ ଅନେଇ ହସିଲାଣି? ପଚାରିଲେ, ଆମେ ତମକୁ ଅନେଇ ହସିଲୁ, ତମେ କାହିଁ ତମେ କ'ଣ ପାଇଁ ହସିଲ? ମୋତେ ଦେଖି କ'ଣ ପାଇଁ ତମେ ହସିଲ? ନା ତମ ଶରୀରଟା ଏମିତି ବଙ୍କା ହେଇଛି। କହିଲେ ଓହୋ, ସେଇପାଇଁ ହସିଲ ନା? ନା ହଁ। ନା ମୁଁ କାହିଁ ହସିଲି ଜାଣିଛ ନା? କାହିଁକି ନା ମୁଁ ଭାବିଥିଲି ତମେ ସବୁ ଜଣେ ଜଣେ ମହାନ ବିଦ୍ୱାନ, ଶାସ୍ତ୍ରଜ୍ଞ, ଧର୍ମଜ୍ଞ, ମର୍ମଜ୍ଞ, ଈଶ୍ୱର ଭକ୍ତ ବୋଲି। କିନ୍ତୁ ଆଜି ଦେଖୁଛି ତମେମାନେ ଜଣେ ଜଣେ ଚମାର। ଚମାର ମିନ୍ସ ଯେ ଚମଡ଼ା ବେପାର କରନ୍ତି। ଆରେ ତମେ ଯଦି ବ୍ରହ୍ମରେ ସ୍ଥିତ ଅଛ, ଈଶ୍ୱର ଭକ୍ତ ତୁମେ, ଗୋଟିଏ ଆଠ ବାଙ୍କ ହେଇଥିବା ମଣିଷକୁ, ଏ ଆଠ ବାଙ୍କ ମୁଁ କରିଛି ମୋ ନିଜ ଶରୀରର, ମୁଁ ନିଜକୁ ନିଜେ ତିଆରି କରିଛି। ଆର ତିଆରି କରିଛି କିଏ? ସେ ପରମାତ୍ମା ତିଆରି କରି ମୋତେ ପଠେଇଛନ୍ତି ନା। ଯେଉଁଠି ପରମାତ୍ମାଙ୍କ ସୃଷ୍ଟିକି ତମେ ହସରେ ଉଡ଼େଇ ଦେଲେଣି ମଜାକରେ, ତମେ ମାନେ ପରମାତ୍ମାଙ୍କର ପ୍ରଚଣ୍ଡ ଦ୍ରୋହୀ। ତମେ ମାନେ ଶରୀରକୁ ବିଷୟକୁ ଧରିକିରି ରହିଛ, ସେଇପାଇଁ କିଏ କଳା, କିଏ ଗୋରା, କିଏ ଦନ୍ତା, କିଏ ବଙ୍କା, କିଏ ମୁଣ୍ଡା, କିଏ ଚନ୍ଦା, ତାକୁ ଦେଖି ତମେ ଥଟ୍ଟା କରୁଛ। ବିଷୟାନ ବିଷବତ ତ୍ୟାଜ୍ୟ। ସାଙ୍ଗେ ସାଙ୍ଗେ ଓହ୍ଲେଇ ଆସିଲେ ଜନକ କୋଉଠି? ସିଂହାସନରୁ ବେକରେ ଗାମୁଛା ପକେଇ ଗୋଡ଼ରେ ଗୋଡ଼ ତଳେ ପଡ଼ି କହିଲେ କ୍ଷମା କରନ୍ତୁ ଆଜ୍ଞା। କହିଲା ଆରେ ମୂର୍ଖ, ମୁଁ ଭାବିଥିଲି ଏଠି ଜ୍ଞାନର ପ୍ରକାଶ ଅଛି, ଯେ ସବୁ ଲୋକ ଜ୍ଞାନୀ, ଏଠି ମହାତ୍ମା ମାନେ ବସିଛନ୍ତି, ଏମାନେ ଏ ସଂସାର କଥାରେ ମୁଣ୍ଡ ଖେଳାନ୍ତି। ମୁଁ ଦେଖିଲି ତମେ ସବୁ ସଂସାରୀ, କପଟି ସଂସାରୀ ଗୁଡ଼ାକ, ତମ ମନରେ ଆନନ୍ଦ ନାହିଁ। ତେଣୁ ପଚାରିଥିଲେ ଜନକ, ମୁଁ ଶାନ୍ତି କିପରି ପ୍ରାପ୍ତ ହେବି? କହିଲେ ବିଷୟାନ ବିଷବତ ତ୍ୟାଜ୍ୟ। ବିଷ ଖାଇଲେ ଯେପରି ମଣିଷ ମରିଯାଏ, ବିଷୟକୁ ଉପଭୋଗ କରିଥିବା ଲୋକ ପ୍ରତ୍ୟେକ ମୁହୂର୍ତ୍ତରେ ଜଳି ପଡ଼ି ମରିଥାଏ, ପ୍ରତ୍ୟେକ ମୁହୂର୍ତ୍ତରେ। କାରଣ ଆପଣଙ୍କ ଅନୁକୂଳ କେବେ ବି ଏ ସଂସାର ହେବ ନାହିଁ। ଆଉ ଗୋଟେ କଥା ଆପଣ ଜାଣିଛନ୍ତି କାନା, ଯେତେ ଉପରକୁ ଯିବ ସେତେ ମାଧ୍ୟାକର୍ଷଣ ଶକ୍ତି କ'ଣ କରିବ? ତଳକୁ ଟାଣିବ। ତୁମେ ଯେତେ ଭଗବାନଙ୍କ ନିକଟତର ହେବା ପାଇଁ ଯିବ, ସେତେ ଶତ୍ରୁ ତୁମର ମାଗଣା ମାଗଣା ଶତ୍ରୁ ପ୍ରଚଣ୍ଡ ମାତ୍ରାରେ ବାହାରିବେ।
କେହି କେହି କହନ୍ତି ମୋ ବେଳା ଖରାପ, ଭଗବାନଙ୍କ ନିକଟକୁ ଯାଇ। ତମ ବେଳା ଖରାପ ନୁହଁ, ତମ ବେଳା ଭଲ। କାହିଁକି ନା ଯେତେ ଯେତେ ଶତ୍ରୁ ତମର ହେବେ, ଆଉ ମାଗଣା କଥା କହିବା ପାଇଁ ତମ ପାଖକୁ ବେଶୀ ଲୋକ ଆସିବେ ନାହିଁ। ଅଯଥା କଥାରେ ସମୟ ନଷ୍ଟ ହେବ ନାହିଁ। ଏ ପାଗଳାଟା, ତାକୁ ଡାକିଛି କୁହନ୍ତି ପାଗଳାଟା। ଭଲ ହେବ। ଏବଂ ସବୁ କ୍ରିୟା ତୁମକୁ କ'ଣ କରିବ ନା ତୁମକୁ ଲାଗିଯିବ ପୁରା ଘୋଷାଡ଼ି ଆଣି ପୁଣି ନର୍କରେ ପକେଇବା। ଜଣେ ଜଣେ ଆସି ପହଞ୍ଚିବ, କହିଲା, ଆରେ ତୋ ଟୋକାଟା କ'ଣ ତୋ ଜୀବନରେ ପାଇଲୁ? ଦେଖ ପିଲାମାନେ କେମିତି ହିପି ଛାଡ଼ିକିରି ବୁଲୁଛନ୍ତି, ତୁ କ'ଣ ଏମିତି କୁଷ୍ଠ କୁଷ୍ଠ କରୁଛୁ? ଆସିବ ପୁଣି ନର୍କରେ ପକେଇବା ପାଇଁ ଲୋକମାନେ ପହଞ୍ଚିଯିବେ। ଯେତେ ତୁମେ ଈଶ୍ୱରଙ୍କ ନିକଟକୁ ଯିବ, ବିପରୀତ ବଳ ତୁମକୁ ଟାଣିକିରି ଆହୁରି ପଛରେ ପକେଇବ। କିଛି ନହେଲେ ତୁମେ ସୁନ୍ଦର ନୁହଁ, ଭଲ ଦେଖାଯାଉନ, ତମ ମନ ଖରାପ ହେବ। ଭଗବାନ ବିଷୟାନ ବିଷବତ ତ୍ୟାଜ୍ୟ। ବିଷୟକୁ ତ୍ୟାଗ କରିଦେଲେ ତୁମେ ଅମୃତର ସନ୍ଧାନ ପାଇବ। ଶେଷରେ କ'ଣ ହେଇଛି ନା ସେଦିନ ଯାଇକିରି ପାଦ ସେବା କଲା ଭିତରେ ଆଜି ରାଣୀ ଯାଇଛନ୍ତି ପାଦ ଚିପି ଚିପିକିରି ଯୋଉଠି ଦାସୀ ରୁହେ। କାହିଁକି ଏ ପରିବର୍ତ୍ତନ ଜୀବନରେ? ଆମ ଜୀବନରେ କେତେବେଳେ ପରିବର୍ତ୍ତନ ହେବ ନା ଯେତେବେଳେ ଆମେ ଭଗବାନଙ୍କର ହେଇଯିବା, ପରିବର୍ତ୍ତନ ସେଇଠୁ ଆରମ୍ଭ ହେବ। ଆଉ ଅଧା ଜ୍ଞାନ ଅଧା ଅଧି ରହିବା ଭିତରେ ପରିବର୍ତ୍ତନ ନାସ୍ତି। ଅଧା ଭଗବାନଙ୍କୁ ଧରିଥିବା, ଅଧା ଲୋକଙ୍କ କଥା ଶୁଣୁଥିବା, ପରିବର୍ତ୍ତନ ହେଇପାରିବ? କାହିଁକି ଏ ପରିବର୍ତ୍ତନ? ମୁଁ ତ କାଜୁ ଖିସମିସ ଆଲମଣ୍ଡ ସବୁ ଖାଉଛି, ଇଏ ତ ପଖାଳ ଭାତ ଖାଉଛି। ପଖାଳ ଭାତ ଖାଉଥିବା ଲୋକ ଏତେ ଶାନ୍ତିରେ କାହିଁକି? ମୁଁ ଏତେ ଗିଳିକିରି ନାଇକିରି କାହିଁକି ଶାନ୍ତିରେ? କାରଣ କ'ଣ? ପାଦ ଚିପି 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 ଯାଇ ଯେତେବେଳେ ପହଞ୍ଚିଛି, ଦାସୀ କ'ଣ କରୁଛି? ଗୋଟେ ଛିଣ୍ଡା କନା ଉପରେ ଭଗବାନଙ୍କର ଗୋଟେ ମନମୟୀ ମୂର୍ତ୍ତି କାଦୁଅରେ ଗଢ଼ିଛି। ସୁନ୍ଦର ମୂର୍ତ୍ତିଟିଏ ସାମ୍ନାରେ ଆଣ୍ଠୁ ଝୁଙ୍କେଇ ମୁଣ୍ଡ ଝୁଙ୍କେଇ ପ୍ରାଣର ଅନ୍ତରରୁ ନିବେଦନ କରୁଛି ନିଜର ପ୍ରେମ ଭକ୍ତି। ଆଖିରୁ ଖାଲି ଧାର ଧାର ପ୍ରେମାଶ୍ରୁ ବହି ଯାଉଛି। ପ୍ରାର୍ଥନା କରୁଛି ଭଗବାନଙ୍କ ଆକୁଳ କଣ୍ଠରେ, ମୁଁ ଗୁହାରି କରେ ମୋ ଆଖିର ଲୁହରେ, ମୁଁ ଗୁହାରି, ମୁଁ ଗୁହାରି କରେ ମୋ ଆଖିର ଲୁହରେ, ମୁଁ ଆଖିର ଲୁହରେ ମୋ ଆକୁଆ କୋହରେ, ଆଖିର ଲୁହରେ ମୋ ଆକୁଆ କୋହରେ, ମୁଁ ଗୁହାରି କରେ ମୋ, ମୁଁ ଗୁହାରି ପରାଣ ନାଥ ଏ ହରି ନିଅ ସବୁ, ପରାଣ ନାଥ ହରି ନିଅ ସବୁ, ନିସ୍ୱ କରି ଦିଅ ବିଶ୍ୱରେ, ନିସ୍ୱ କରି ଭିକ ଥାଳ ଧରି ହାତ ପତାଇବି, ଭିକ ଥାଳ ଧରି ନୀତି ତୁମ ଦୟା ଦୁଆରେ, ମୁଁ ଗୁହାରି କରେ ମୋ, ମୁଁ ଗୁହାରି ପରାଣ ନାଥ ଗାରୁ ମୋର ତନୁ ମନରେ, ଗାରୁ ମୋର ତନୁ ମନରେ, ବାଉଳା ହେବି ମୁଁ ତୁମରି ପ୍ରେମରେ, ବାଉଳା ଏ ବାଉଳା ହେବି ମୁଁ ତୁମରି ପ୍ରେମରେ, ବାଉଳା। ଝୁରି ହେବି ନିଶିବାସରେ, ମୁଁ ଗୁହାରି କରେ ମୋ ଆଖିର ମୁଁ ଗୁହାରି। ଜୀବନ ସାଥୀ ମୋ ମରଣ ସାଥୀ ହେ, ଜୀବନ ସାଥୀ। ଜୀବନ ସାଥୀ ମୋ ମରଣ ସାଥୀ ହେ, ଜୀବନ ସାଥୀ। ରଖ ମୋତେ ଦାସ ପଣରେ, ରଖ ମୋତେ ଦାସ ପଣରେ, ସେବା କରୁଥିବି ଜନମେ ଜନମେ, ସେବା କରୁ। ସେବା କରୁଥିବି ଜନମେ ଜନମେ, ସେବା। ଆଜ୍ଞା ମାନି ନତ ଶିରରେ, ଏ ମୁଁ ଗୁହାରି ମୋ ଆଖିର ମୁଁ ଗୁହାରି କରେ ମୋ ଆଖିର ଲୁହରେ। ଅନ୍ତରରୁ ନିବେଦନ କରୁଛି ଦାସ, ଅନ୍ତରରୁ ନିବେଦନ। ଅନେକ ପୂଜାରୀଙ୍କୁ ଦେଖିଛି, ପୂଜା କଲା ଲୋକଙ୍କୁ ଦେଖିଛି, ଧନୀ ଲୋକଙ୍କୁ ଦେଖିଛି, ସବୁ ଲୋକଙ୍କୁ ଦେଖିଛି। ଏ ଦାସୀର ପୂଜାଟା ସମ୍ପୂର୍ଣ୍ଣ ଅନନ୍ୟ ଥିଲା। ପୂଜା ଜିନିଷ କିଛି ନାହିଁ, ଫୁଲ ଦୁଇଟା ଖଣ୍ଡ, ପାଣି ଟିକେ ଥୁଆ ହେଇଛି, ଧୂପ କିଣିବା ପାଇଁ ପାଖରେ ପଇସା ହିଁ ନାହିଁ। ଅନ୍ତରରୁ ନିବେଦନ କରୁଛି ଭଗବାନଙ୍କୁ ପ୍ରେମ ଭକ୍ତି। ସବୁ ଦେଖିଥିଲେ ଜୀବନରେ କେତେ ପୂଜକ, ମନ୍ତ୍ର ଉଚ୍ଚାରଣକାରୀ, କେତେ ଦାମ୍ଭିକ କପଟି ପୂଜା କରନ୍ତି, ଦେଖିନାହାନ୍ତି ଆପଣ? କେତେ ଦମ୍ଭରେ, ହଁ ଭଗବାନ କ'ଣ କରେ, ମୁଁ ଆଜି ରୁହ, କ'ଣ ହେଇଛି ନା ପୁଅ ପାଠ ପଢ଼ୁନି, ରୁହ ଆଜି ଏମିତି ପୂଜା କରିବି, ଆଜି ଆକୁ 200 ମାର୍କ ଦିଏ, ନହେଲେ ଖାତା ପୁଅ ହଉନି, ରୁହ ଆଜି ପୂଜା କରି ପାଣିରେ ବୁଡ଼େଇ ଦେବି ଶିବଙ୍କୁ, କେମିତି ପୁଅ ହବନି ଦେଖିବା। ଦାମ୍ଭିକ ତାର୍କିକ, ହଁ ଆମେ ମନ୍ତ୍ର ଏମିତି କରି ହବ। ହେ ପୂଜା ଭଗବାନ ଗ୍ରହଣ କରନ୍ତି। ପୂଜା ବହୁତ ଦେଖିଥିଲେ, କିନ୍ତୁ ଏଭଳି ପୂଜା କେବେ ଦେଖିନାହାନ୍ତି। ଅନ୍ତରର ନିଭୃତ ପ୍ରଦେଶରୁ ଭାବ ଭକ୍ତି ଉଛୁଳି ଉଠୁଛି, ଚତୁର୍ଦିଗ ପ୍ରଶାନ୍ତ ବାତାବରଣ, ସବୁଆଡ଼େ ଆନନ୍ଦ ଆନନ୍ଦ ଭରପୁର ହେଇଛି। ଗୋଟେ ଏମିତି ଏକ ଦିବ୍ୟ ପରିବେଶ ସୃଷ୍ଟି ହେଇଛି। ସେଇଠି ସ୍ଥାଣୁବତ ଠିଆ ହେଇଗଲେ। କିଏ ସେ? ରାଣୀ। ନିଜକୁ ଧିକ୍କାର ଆସିଲା। ଆଜି ପର୍ଯ୍ୟନ୍ତ ନିଜକୁ ଯାହା ଯାହା ଭାବିଥିଲେ କିଛି ନୁହେଁ। ଏ ଦାସୀର ଭକ୍ତି ଆଗରେ ଏ ଜୀବନ କିଛି ତୁଚ୍ଛ, ମୂଲ୍ୟହୀନ, ଅପଦାର୍ଥ, ମୁର୍ଦାର ଇଏ ଶରୀର। ନିଜକୁ ଧିକ୍କାର ଆସିଲା। କହ, ତୁ କୋଉ ଅଂଶଟା ତୋର ଏ ଶରୀରର ରାଣୀ? ହାତ, ପାଦ, ନାକ, ମୁଣ୍ଡ, କିଏ ରାଣୀ? ସାଧାରଣ ଇଏ ସେବିକା ଠାରୁ ବି ତୁ ହୀନ। ସାଙ୍ଗେ ସାଙ୍ଗେ ଧୀରେ ଧୀରେ ଯାଇ ଯାଇ ପାଦ ଚଳି ଚଳି ବେକରେ ଗାମୁଛା ପକେଇ ଦାସୀର ପାଦରେ ରାଣୀ ପଡ଼ିଗଲେ। ଦାସୀର ପାଦରେ ପଡ଼ିଯାଇଛି। ଦାସୀ କୋଉ ଅବସ୍ଥାରେ ଅଛି ଯେ ଦେଖିବ କିଏ ପଡ଼ିଛି ବୋଲି। ମନମୋହନଙ୍କ ରୂପରେ ମନ ଭରି ଯାଇଛି। କିଛି ସମୟ ପରେ ରାଣୀ ଦାସୀ ଦେଖିଲେ ତାଙ୍କ ପାଦକୁ କିଏ ଧରିଛନ୍ତି। ଅନେଇ ଦେଲେ, ପ୍ରକୃତିସ୍ଥ ହେଇ ଦେଖିଲେ ରାଣୀ ମାତା। ହେଲେ ମା ନାଇଁ, ଶନିମେଳା ଗୀତରେ ତ ରାଣୀ ଆସି କହୁଛି, ଆମ୍ଭେ ଛାର ଭିକାରୁଣୀ ଖାଉଅଛୁ ମାଗି, ତୁମ ହାତ ଗନ୍ଧ ହେବ ଆମ ପାଦ ଲାଗି। ଭିକାରୁଣୀ ବେଶ ଧରି ବଡ଼ ଯା ମାନେ ଭିକ ମାଗୁଛନ୍ତି, ସାନ ଯା ଯାଇ ଭଗବାନଙ୍କ ଦୟାରୁ ରାଜା ହେଇଯାଇଛି। ଇଏ ତାକୁ କପଟ ମାନେ ବାହାର କରିଦେଇଥିଲେ। ସିଏ ଆସିକି ଦେଖିଲେ, ଚିହ୍ନି ପାରି ଆଙ୍କ ଗୋଡ଼ ଧୋଇଦେଲା ବେଳେ ଏମାନେ କହୁଛନ୍ତି, ହଁ, ଆମ୍ଭେ ଛାର ଭିକାରୁଣୀ ଖାଉଅଛୁ ମାଗି, ତୁମ ହାତ ଗନ୍ଧ ହବ ଆମ ପଦ ଲାଗି। ହେଲେ ହି ରାଣୀମା, ଏ ଗୋଡ଼ ଘଷୁଥିବା, ଅଇଁଠା ବାସନ ମାଜୁଥିବା ମଣିଷ ପାଦକୁ ଆପଣ ଧରିଛନ୍ତି? ଉଠନ୍ତୁ ଉଠନ୍ତୁ, ଆପଣଙ୍କର କ'ଣ ଅଭାବ? ରାଣୀ କହିଲେ, ଆଜି ପର୍ଯ୍ୟନ୍ତ ଯେଉଁ ଜିନିଷ ମୋ ପାଖରେ ଲୁଚେଇ ରଖିଥିଲୁ, ଆଜି ମୁଁ ଜାଣିଗଲି ତୁ କେଉଁ ଭାବର ଅଧିକାରୀ। ତେଣୁ ଆପଣମାନେ ମନକୁ କେବେ ଊଣା କରିବେନି କାହାର ସେବା କରୁଛନ୍ତି ବୋଲି, କାରଣ ଆପଣ ଭଗବାନଙ୍କର ସେବକ। ମନକୁ କେବେ କହିବେନି ମୁଁ ଛୋଟ କାମ କରୁଛି। କୌଣସି କାମ ଛୋଟ ଦୁନିଆରେ ନୁହେଁ। ହଁ, କ'ଣ କହିଲେ ରାଣୀମା? କହିଲେ, ସେ ଭାବରୁ ଟିକିଏ ମୋତେ ଦିଅ। ହସିଲା ଆଜି କିଏ ସେ ସେବିକା, ଜୋରେ ହସିଲା। ସେ ହସଟା ଚାରିଦିଗ ପ୍ରକମ୍ପିତ ହେଇଗଲା ଭିତରୁ। ରାଣୀମା କହିଲେ, ତମେ ହସୁଛ ନା? ହଁ। କହିଲେ, ଦେଖ ରାଣୀମା, ଯଦି ମୁଁ ଏ ଭାବ ତୁମକୁ ଶିକ୍ଷା ଦେବି, ଜୀବନରେ କେବେ ଭଲରେ ତମେ ରହିପାରିବ ନାହିଁ। ହେଲେ ମାନେ? ହେଲେ ମାନେ ହେଲା, ତୁମକୁ ଭଲ ଲାଗିବ ଆ ସହିତ ସମ୍ବନ୍ଧ ବାନ୍ଧିବା ପାଇଁ। ଧୀରେ ଧୀରେ ତୁମକୁ ବିଭିନ୍ନ ବିଶ୍ୱାସ ଦେଖେଇକିରି ତା ସହିତ ତୁମକୁ ସମ୍ବନ୍ଧ ବନ୍ଧେଇ ଦବ। ମଝିରେ କ'ଣ କରିବ ଜାଣିଛ ନା? ତମେ ତା ପାଇଁ ଦୁନିଆର ସବୁ ଜିନିଷ ଛାଡ଼ି ତା ପାଖକୁ ପଳେଇ ଆସିବ। ସବୁ ଜିନିଷ ତମ ପାଖରୁ ବହୁତ ଦୂରରେ ରହିଯିବ। ତାପରେ କ'ଣ ହବ ଜାଣିଛ ନା? ସିଏ ତୁମକୁ ଛକିବାକୁ ଦିନେ ଆରମ୍ଭ କରିବ। ତୁମେ ସିଆଡ଼ୁ କାଟିଥିବ, ଇଆଡ଼ୁ ବି ତୁମକୁ କଟ୍ କରିବ କିଛି ଦିନ ପାଇଁ। ସେଇ ସମୟରେ ତୁମ ଅବସ୍ଥା କ'ଣ ହବ? ତମେ ଖାଲି ପବନରେ ଉଡ଼ିବ। ସେଇ ମୁହୂର୍ତ୍ତଟା ହେଉଛି ବଡ଼ କଠିନ ମୁହୂର୍ତ୍ତ। ସେଇ ମୁହୂର୍ତ୍ତଟାକୁ ଧୈର୍ଯ୍ୟ ଧରି ନପାରି ଅନେକ ଲୋକ ପୁଣି ସାଂସାରିକ ହେଇଯାଆନ୍ତି, ଅନେକ ଲୋକ ଈଶ୍ୱର ବିରୋଧୀ ବି ହେଇଯାଆନ୍ତି। ହେଇଯାଆନ୍ତିନି ମଉସା? ଅନେକ ଲୋକ ନାସ୍ତିକ ପାଲଟି ଯାଆନ୍ତି। ଭଗବାନଙ୍କୁ ଡାକି ମୋ ଜୀବନରେ କ'ଣ ହେଲା? ସେ ହେଉଛି ଅସଲ ପରୀକ୍ଷାର ମୁହୂର୍ତ୍ତ। ରାଣୀମା, ଭଲରେ ଅଛ, ଖାଇ ପିଇକିରି ମୁକୁଟ ନାଇକିରି କାନରେ ମୁଣ୍ଡରେ ଗୋଡ଼ରେ ହାତରେ ଲଗେଇ ଲାଗେଇ ଏସିରେ ଅଛ, ଭଲରେ ଅଛ, ଇଏ ବାଟକୁ ଆଶ୍ରୟ କର ନାହିଁ। କିନ୍ତୁ ଆଉ ଗୋଟିଏ କଥା କହିବି, ଇଏ ବାଟକୁ ଆଶ୍ରୟ କଲା ପରେ ଯଦି ସେ ପରୀକ୍ଷାରେ ତମେ ଉତ୍ତୀର୍ଣ୍ଣ ହେଇଗଲ, ତାପରେ ତୁମର ଆଉ ପୁନର୍ଜନ୍ମ ହବନି ମା। ତମେ ଆନନ୍ଦ ସିନ୍ଧୁରେ ପ୍ରବେଶ କରିଯିବ, ଯୋଉଠି ଗଲେ ଆଉ ଫେରିବା ପାଇଁ ପଡ଼ିବନି ମା। ଧୈର୍ଯ୍ୟ ରଖିପାରିବ ଜୀବନରେ? ଆଜିଠାରୁ ଯଦି ତୁମେ ଭଗବାନଙ୍କୁ ନିଜର କରି ନେଲ, ଦୁନିଆ ତୁମକୁ ସହଜରେ କେବେ ଛାଡ଼ିବ ପାରିବ? ପାରିବ ତ? ଯଦି ପାରିବ ତାହେଲେ ଆସ। ତେଣୁ ମୁଁ କହୁଛି, ଯେମିତି ଅଛି ସେମିତି ରହିଯାଅ। ପ୍ରତିଜ୍ଞା ନେଲେ ଆଜି ରାଣୀ ମା ରତ୍ନାବତୀ। ହେଲା, ଜୀବନ ଚାଲିଯାଉ, ସବୁ ନଷ୍ଟ ହେଇଯାଉ, ଦୁନିଆ ମୋ ପାଇଁ ପୁରା ବିଭୀଷିକାମୟ ହେଇଯାଉ, କିନ୍ତୁ ମୋତେ କୃଷ୍ଣ ପ୍ରେମ ଦରକାର। ବୋଲାନ୍ଦେ କବା ଉଜୁଡ଼ି ଯାଉ ମୋ ସଂସାର ପଛେ ଉଜୁଡ଼ି ଯାଉ ମୋ ଝଞ୍ଜାସୁ ମାଡ଼ି ବେଗରେ, ଝଞ୍ଜାସୁ ମାଡ଼ି ବେଗରେ, ପାଦ ଧରିଥିବି, ନାମ ଗାଉଥିବି, ପାଦ ଧରିଥିବି, ନହେବି କାତର ବ୍ୟଥାରେ, ଏ ମୁଁ ଗୁହାରି ଓ ଆଖିର ଲୁହରେ, ମୁଁ ଗୁହାରି। ବୋଲାନ୍ତେ ଏକବାର ହରି ହରି ବୋଲ। ହେଲା, ପାରିବି, ମୁଁ ପାରିବି, ଯେତେ ଦୁର୍ବିସହ ହଉ ଜୀବନ, ପାଦ ଧରିଥିବି, ନାମ ଗାଉଥିବି, କାନ୍ଦିବିନି ବ୍ୟଥାରେ କେବେ। କ'ଣ ମିଳିଲା, କ'ଣ ହଜିଲା, କେତେ ପାଇଲି, କେତେ ହରେଇଲି, କାନ୍ଦିବିନି। ସତ କହୁଛ ରାଣୀ ମା, ଆଜିଠାରୁ କୃଷ୍ଣ ପ୍ରେମ ନବ ନା, ତେଣୁ ତମକୁ ଭିକାରୀ ସାଜିବା ପାଇଁ ପଡ଼ିବ। ଭିକାରୀ କ'ଣ ହୁଏ ନା, ଯେତେବେଳେ ଜୀବନର ସର୍ବସ୍ୱ କିଛି ନଥାଏ, ସେଇଭଳି ଭାବନା ରଖିଲେ, ଶୂନ୍ୟ କରିଦେଲେ ଭିତରକୁ ଭଗବାନ କ'ଣ କରିବେ? ପୂର୍ଣ୍ଣ କରିଦେ ପାରିବ। ରାଣୀମା ଶପଥ ନେଲେ, ଯେତେ କଷ୍ଟ ହଉ ପଛକେ ଭଗବାନଙ୍କୁ ଛାଡ଼ିବି କି ଏତେ କୁପିତ ହେବି ନା। ଧୈର୍ଯ୍ୟ ଧରିଲେ, ଚାଲିଲା। ରାଜାଙ୍କ କାନରେ ଖବର ପହଞ୍ଚିଗଲା, ରାଣୀ ଆଉ ଅବସ୍ଥାରେ ନାହିଁ। ଏତେ ବଡ଼ ଘର, 9ଟା 10ଟା ପର୍ଯ୍ୟନ୍ତ ସତ୍ସଙ୍ଗରେ ବହୁଛି, ଚାକିରି କରିଛି, ଦେଖିଲା ବେଳକୁ ସତ୍ସଙ୍ଗ ଯାଉଛି। ଆମ ଘର କୋଉ ଭଳିଆ ସମ୍ମାନ ଲୋକ କହୁନାହାନ୍ତି। ସମସ୍ତେ ରାଜାଙ୍କ କାନରେ ଯାଇ ଫୋଡ଼ି ଦେଲେ, କହିଲେ ତମ ସ୍ତ୍ରୀ ଗଲା, ଆଉ ନାହିଁ। ଯୋଉଠି ଭିକାରୀ ବାବା ଦେଖିଲାଣି ତାଙ୍କୁ ମୁଣ୍ଡିଆ ମାରିଲାଣି, ଯୋଉଠି ହେଲାଣି କୀର୍ତ୍ତନ କଲାଣି, ସାର୍ଟ ପ୍ୟାଣ୍ଟ ଭଲ ପିନ୍ଧୁନି, ସୁନା ଆଉ ମୁଣ୍ଡରେ ମୁକୁଟ ନଗଉନି, କାନରେ ଏଇଭଳିଆ ଏଇଭଳିଆ ନଗଉନି, ଆଖି ଚୁଟିକି ସରୁ ସରୁ କରୁନି, ସଜନା ଛୁଇଁ ଭଳିଆ ଆଉ ଏମିତି ପକଉନି। କାନରେ ଫେରିଲା ଗଲା, ନାରୀ ତୁମ ପତ୍ନୀ ଚରିତ୍ରହୀନା ହେଇ। ରାଜା କ୍ରୋଧିତ ହେଇଗଲା, କହିଲା ଯଦି ଭଗବାନଙ୍କ ପାଖକୁ ଯାଉଛି ତାହେଲେ ତାକୁ ଉପଯୁକ୍ତ ଦଣ୍ଡ, ତାକୁ ମାରିଦିଅ। ମନ୍ତ୍ରୀ କହିଲା ନାଇଁ, ଏମିତି ମାରିବାନି। କେମିତି ମାରିବା ନା, ଯେତେବେଳେ ସେ ପୂଜା କରୁଛି ସେତେବେଳେ ମୁଁ ଦେଖୁଛି ପୁରା ବେହୋସ ହେଇକିରି ପୂଜା କରୁଛି, ସେଇ ଟାଇମ୍ରେ ସିଂହକୁ ନେଇ ଛାଡ଼ିଦେବା, ପିଞ୍ଜରା ଖୋଲି ସିଂହ ଖାଇଦେବ, କାମ ସଫା। ସକାଳୁ ଦିନେ ପୂଜା କରୁଛନ୍ତି ରାଣୀମା, ପିଞ୍ଜରା ଆଗରେ ଭିତରେ ଗୋଟେ 5 ଦିନ ହେଲାଣି ଭୋକିଲା ସିଂହକୁ ନେଇ ଚୁପ୍ ତାରେ ଖୋଲିଦେଇ ଘର କବାଟ ଦେଇ ଦେଇକିରି ପଳେଇ ଆସିଲେ। ମା ତ ପୂଜାରେ ନିମଗ୍ନ, ସେ ତ ଭଗବାନଙ୍କୁ ଚନ୍ଦନ ଫନ୍ଦନ ଦେଉଛନ୍ତି, ଭଗବାନଙ୍କୁ ଦେବେ କ'ଣ? ସେ ଚନ୍ଦନ ପୁଳାଇ ଖଣ୍ଡ ନେଇ ସିଂହ ମୁଣ୍ଡରେ ଫୁଲହାରକୁ ନେଇକିରି ସିଂହ ବେକରେ। ଆରେ କାହ୍ନାରେ, ତୁ ଆଜି ନରସିଂହ ରୂପ ଧରିକିରି ଆସିଲୁ, ପ୍ରହ୍ଲାଦକୁ ଦେଖା ଦେଇଥିଲୁ, ଯାଉ ଆଜି ବି ବୋଧେ ମୋ ଉପରେ ଦୟା କରି ନରସିଂହ ବେଶ ଧରିକିରି ତୁ ଆଇଛୁ। ସିଂହ ଦେଖିଲା, ଆରେ ମା ତ ପୂଜା କଲାଣି, ଆଉ କାହିଁ ବସିଯିବା ଟିକେ। ଆଉ ସିଂହ ତାର ନରସିଂହ ହେଇକିରି ବସିଗଲା। ଭଗବାନ ତ ସମସ୍ତଙ୍କ ଭିତରେ ଅଛନ୍ତି, ସିଂହ ଭିତରେ ନରସିଂହ ଭଗବାନ ପ୍ରବେଶ କରିଲେ। ସିଂହ ତାର ଆରାମରେ ଏମିତି ବସିଲା, ହେଲା ମା ପୂଜା କର, କିଛି ଅସୁବିଧା ନାହିଁ। ସିଂହ ମୁଣ୍ଡରେ ଚନ୍ଦନ ମରା ହେଲା, ସିନ୍ଦୁର ମରା ହେଲା, ଗଙ୍ଗା ଜଳ ଛିଞ୍ଚା ହେଲା, ପଞ୍ଚାମୃତ ଛିଞ୍ଚା ହେଲା, ଫୁଲହାର ପଡ଼ିଲା, ଦୀପ ଦୀପ ହୁଳୁ ହୁଳୁ ହେଲା, ହେଲା ସବୁ ହେଇସାରିଲା। ଭୋଗ ଲଗା ହେବ, ମିଠା ପିଠା ଜାଣିଦେଲେ ଭୋଗ ଲଗେଇଲେ। ସିଂହ ତାର ଏମିତି ବଇଛି ପୁରା ସୁନା ପିଲା ଭଳିଆ। ଆଳତି ହେଲା, ଆଳତି ହେଇସାରିଲା ପରେ ପୁଷ୍ପାଞ୍ଜଳି ଦିଆହେଲା ନରସିଂହଙ୍କୁ। ସବୁ ଗ୍ରହଣ କରିସାରି କହିଲେ ମା ଓଁ ଶାନ୍ତି, ପୂଜା ସରିଲା ନା? ହଁ। ହେଲା, ମୁଁ ଏଥର ଯାଉଛି ମୋ କାମ କରିବି। ସିଧା ଧକ୍କା ମାରିଲା, ଦରୱାଜା ଖୋଲିଗଲା। ସବୁ ଯେଉଁମାନେ ଅନେଇଥିଲେ ରାଣୀକି ଖାଇଲା ପରେ ଆନନ୍ଦ କରିବା ପାଇଁ, ସବୁ ଗୋଟା ଗୋଟା ମୋଡ଼ି ତାଙ୍କ ରକ୍ତକୁ ପିଇ ପୁଣି ଯାଇ ସେ ଯେଉଁ ପିଞ୍ଜରା ଭିତରେ ପଶି ନିଜେ କବାଟ ଦେଇଦେଲା। ବୋଲାନ କବା ହେଲା। ତେଣୁ ମୁଁ କହିବା କଥା, ଯଦି ଜୀବନରେ କିଛି ବାଧା ଆସୁଛି, କେହି ତୁମର ବାଧା କରୁଛି, କାହା ସାଙ୍ଗରେ ଝଗଡ଼ା ଫଗଡ଼ା ବେଶୀ କର ନାହିଁ। ଆଉ ତୁମ ରକ୍ଷକ ହେଲେ କିଏ? ଭଗବାନ। ବୋଲ ରାଧାରାଣୀ କି, ଗିରିଧର କହ୍ନୈୟାଲାଲ କି, ଆନନ୍ଦ ଏକ ବାର। କମଳା କୁଚ ମଣ୍ଡଳାଏ ଦ୍ରୁତ କୁଣ୍ଡଳାଏ ଲଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ। ହରି ଦୀନ ମଣି ମଣ୍ଡଳ ମଣ୍ଡନାଏ बोल एक बार हरि हरि। बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैयालाल की। बोल एक बार हरि। त्वमेव माताश्च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल एक बार।